ନମସ୍କାର, ଷ୍ଟଡି ୱିଥ୍ ରାଜଶ୍ରୀ ମ୍ୟାଡ଼ାମ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, ତେଣୁ କିଛିଟା ପ୍ରୋବ୍ଲେମ୍ ଥିଲା। ତେଣୁ ଆଜି ଯେହେତୁ ମୁଁ ଫ୍ରି ହେଇଯାଇଛି, ମୁଁ ଭାବିଲି ସମସ୍ତଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ କରିବି। ଆଜି ଆମେ ହେଡ଼ିଙ୍ଗ ଦେଖିକି ସମସ୍ତେ ଜାଣିପାରୁଥିବ ଆଜି ଆମେ କ'ଣ ପଢ଼ିବାକୁ ଚାହୁଁଛେ। ତାହେଲେ ଆଜି ଆମେ ପଢ଼ିବାକୁ ଯାଉଛେ 10 କ୍ଲାସ୍ର ବା କ୍ଲାସ୍ ଦଶମ ଶ୍ରେଣୀର ଜୀବବିଜ୍ଞାନର ଚାପ୍ଟର 5 ପଢ଼ିବାକୁ ଯାଉଛେ। ଚାପ୍ଟର 5 ତୁମର କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍ ଅଛି ବା ନିୟନ୍ତ୍ରଣ ଓ ସମନ୍ୱୟ ଅଛି, ଯାହାର କି ଗୋଟେ ପାର୍ଟ 1 ଭିଡ଼ିଓ ବା ଉଦ୍ଭିଦରେ ଯେଉଁ ସମନ୍ୱୟ, ନିୟନ୍ତ୍ରଣ ଓ ସମନ୍ୱୟ, ସେଟା ତୁମର ମୁଁ ପାର୍ଟ 1 ଗୋଟେ ଭିଡ଼ିଓ କରିଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାଅ, ସେମାନେ ଚ୍ୟାନେଲକୁ ଯାଇକି ନିଶ୍ଚୟ ଦେଖିପାରିବ। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଦେବି, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରିଅଛ, ସେମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରି ନିଜ ସାଙ୍ଗମାନଙ୍କ ପାଖକୁ ଜଣାଇବ ଆଉ ଭଲ ଭଲ କମେଣ୍ଟ ମଧ୍ୟ ଦେବ। ତୁମେମାନେ କମେଣ୍ଟ କଲେ ଆମକୁ ଉତ୍ସାହ ହେବ ଭିଡ଼ିଓ କରିବା ପାଇଁକି। ମୁଁ ମଧ୍ୟ ଜାଣିପାରିବି ମୋର ଏଇ ଛୋଟ ପ୍ରୟାସଟି ତୁମକୁ କିପରି ଭାବରେ ହେଲ୍ପ କରୁଛି। ତାହେଲେ ଡେରି ନକରି ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରେ ଆମେ ପାର୍ଟ 1ରେ ପଢ଼ିଛେ। ଆଜି ଆମେ ପଢ଼ିବାକୁ ଯାଉଛେ ମଣିଷରେ ନିୟନ୍ତ୍ରଣ ଓ ସମନ୍ୱୟ ବା ମଣିଷ ଶରୀରରେ ଆମର ନିୟନ୍ତ୍ରଣ ଆଉ ସମନ୍ୱୟ ବା କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍ କିପରି ହେଉଛି। ମଲ୍ଲି ଫୁଲର ବାସନା ଆମକୁ ଆକର୍ଷଣ କରେ, କିନ୍ତୁ ପଚା ଶବର ଦୁର୍ଗନ୍ଧ ଆମ ଠାରୁ ଆମେ ଆପେ ଆପେ ଦୂରେଇ ଯାଉ। ଗୋଟେ ଯେତେବେଳେ ମଲ୍ଲି ଫୁଲଟେ ହୋଇଥାଏ ବା ଯେକୌଣସି ସୁନ୍ଦର ଫୁଲଟିଏ ହୋଇଥାଏ, ତା'ର ବାସ୍ନା ଦୂରରେ ଥିଲେ ମଧ୍ୟ ଆମେ ତା'ର ବାସ୍ନା ଶୁଙ୍ଘିକି ଜାଣିପାରୁ କି ଫୁଲଟି କେଉଁଠି ହେଇଛି। କିନ୍ତୁ ଯଦି ସେଇଠି ଆମ ପାଖରେ କି କୌଣସି ଦୂର ଜାଗାରେ ମଧ୍ୟ ଗୋଟେ ଶବ ପଡ଼ିଥିବ କି କୌଣସି ବି ପଚା ଦୁର୍ଗନ୍ଧ ଆସୁଥିବ, ତା'ଠାରୁ ଆମେ ନିଜକୁ ଦୂରେଇ ଦେଉ। ଗୋଟେ ସୁନ୍ଦର ଫୁଲ ବା ଚିତ୍ରପଟକୁ ଆମେ ନିରେଖି ଦେଖୁ। ଗୋଟେ ସୁନ୍ଦର ଜିନିଷ ହେଉ ବା ସୁନ୍ଦର ଚିତ୍ର ହେଉ, ଆମେ ତାକୁ କ'ଣ କରୁ ନା ନିରେଖିକି ଦେଖୁ। କିନ୍ତୁ ଯଦି ହଠାତ୍ ଗୋଟିଏ ପୋକ ଆମ ଆଖି ଆଗକୁ ମାଡ଼ି ଆସୁଛି, ତେଣୁ ଆମେ ଆଖିପତା ଆପେ ଆପେ ବନ୍ଦ ହୋଇଯାଉଛି। କିଛି ଆମେ ଭାବୁନେ ଆଖିପତା ବନ୍ଦ କରିବି କି ନ କରିବି କି କ'ଣ କରିବି। ଆମକୁ କିଏ ଇନଷ୍ଟ୍ରକ୍ସନ୍ ଦେଉନି କି ଆଖିପତା ବନ୍ଦ କର ବୋଲି, ଆମେ ଆପେ ଆପେ ଆଖିପତା ବନ୍ଦ କରି ଦେଉଛେ। ତାହେଲେ ଏଇସବୁ ଘଟଣା ପାଇଁକି କିଏ କରାଉଛି ବା କେମିତି ହେଉଛି ନା, ଏଇସବୁ ଘଟଣା ଆମ ଶରୀରର ସ୍ନାୟୁ ଓ ସମ୍ବେଦକ ଅଙ୍ଗ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। ଆମ ଶରୀରର ଯେଉଁ ସ୍ନାୟୁ ସଂସ୍ଥା ଅଛି ଏବଂ ସମ୍ବେଦକ ମାନେ ସେନ୍ସରି ଅର୍ଗାନ୍ ଅଛି, ସେନ୍ସରି ଅଙ୍ଗ ଅଛି ବା ସମ୍ବେଦକ ଅଙ୍ଗ ଅଛି, ତାହା ଦ୍ୱାରା ଏଇସବୁ କାର୍ଯ୍ୟ ହୋଇଥାଏ। ଆମର ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇ ସ୍ନାୟୁତନ୍ତ୍ର ଗଠିତ ହୋଇଛି। ବା ଆମର ମଣିଷମାନଙ୍କ ପ୍ରାଣୀ ଶରୀରର ଯେଉଁ ନର୍ଭସ୍ ସିଷ୍ଟମ୍ ରହିଲା, ସେ କାହାକୁ କାହାକୁ ନେଇକି ଗଠିତ ନା ସ୍ନାୟୁ ଆଉ ସମ୍ବେଦକ ଅଙ୍ଗ। ସ୍ନାୟୁ ମାନେ ଆମର ସେ ନର୍ଭ ସେଲ୍ ସବୁ ରହିଲେ ଆଉ ସମ୍ବେଦକ ମାନେ ସେନ୍ସରି ଅର୍ଗାନ୍ ସବୁ ରହିଲେ। ତାକୁ ଦୁଇଟାଙ୍କୁ ମିଶାଇକି ଆମର ସ୍ନାୟୁତନ୍ତ୍ର ବା ନର୍ଭସ୍ ସିଷ୍ଟମ୍ ଗଠିତ ହୋଇଛି। ପରିବେଶରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ସ୍ନାୟୁତନ୍ତ୍ର ପ୍ରାଣୀକୁ ଅବଗତ କରାଏ। ତାହେଲେ ଆମର ସ୍ନାୟୁତନ୍ତ୍ର କ'ଣ କରାଏ ନା ଆମ ପରିବେଶରେ ବା ଆମ ଚାରିପାଖରେ ଯେଉଁ ସବୁ ଘଟଣା ଘଟୁଛି, ତାକୁ ଆମକୁ ଅବଗତ କରାଉଛି। ଯେଉଁମାନଙ୍କୁ ଭିଡ଼ିଓ ଟିକେ ସ୍ଲୋ ଲାଗୁଥିବ, ସେମାନେ 1.5 ସ୍ପିଡ଼ରେ ଦେଖିପାରିବ, ଆଉ ଯେଉଁମାନଙ୍କୁ ଟିକେ ସ୍ପିଡ଼ ଲାଗୁଥିବ, ସେମାନେ 0.5 ସ୍ପିଡ଼ରେ ଦେଖିପାରିବ। ପ୍ରାଣୀ ନିଜକୁ ସୁହାଇଲା ପରି କାର୍ଯ୍ୟ କରି ପରିବେଶ ସହିତ ଖାପ ଖୁଆଇ ବଞ୍ଚେ। ତାହେଲେ ଏସବୁ ଆମକୁ କ'ଣ ପାଇଁକି ସେ ଅବଗତ କରାଏ ନା ଏସବୁ ଘଟଣା ବିଷୟରେ, ପରିବେଶରେ ଘଟୁଥିବା ଘଟଣା ବିଷୟରେ ଆମେ ଅବଗତ ହେଲେ ଆମେ ନିଜକୁ ସେଇ ପରିବେଶ ସହିତ କାର୍ଯ୍ୟ ବା ପରିବେଶ ସହିତ ଖାପ ଖୁଆଇ ଚଳିବାକୁ ସହଜ ହେବ। ସ୍ନାୟୁତନ୍ତ୍ର ଆମ ଶରୀରରେ ଥିବା ଅନ୍ୟ ସମସ୍ତ ଅଙ୍ଗ ଓ ତନ୍ତ୍ରର କାର୍ଯ୍ୟ ନିୟନ୍ତ୍ରଣ କରେ ଏବଂ ବିଭିନ୍ନ ଅଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରେ। ତାହେଲେ ଏଇ ସ୍ନାୟୁତନ୍ତ୍ର ଯେ ଖାଲି ଆମକୁ ଆମ ପରିବେଶରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ଜଣାଏ ତା ନୁହଁ, ଆଉ ବି ତାକୁ ଆମ ଶରୀର ଭିତରେ ଆହୁରି ମଧ୍ୟ ତା'ର ଅନେକ କାମ ଅଛି। ଯେମିତିକି ଆମ ଶରୀରରେ ସମସ୍ତ ଅଙ୍ଗ ଆଉ ତନ୍ତ୍ରର ଯେତେ ସବୁ ଆମ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସମସ୍ତଙ୍କର କାର୍ଯ୍ୟକୁ ସେ ନିୟନ୍ତ୍ରଣ ବା କଣ୍ଟ୍ରୋଲ କରେ ଆଉ ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରେ, ମାନେ କୋଅର୍ଡ଼ିନେସନ୍ ରକ୍ଷା କରେ। ଖାଦ୍ୟ ଗ୍ରହଣ ପ୍ରାଣୀ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତାହେଲେ ଆମର ମଣିଷ ପାଇଁକି ସବୁଠାରୁ, ପ୍ରାଣୀ ପାଇଁକି ସବୁଠାରୁ ଇମ୍ପୋର୍ଟାଣ୍ଟ କାର୍ଯ୍ୟ କ'ଣ ନା ଖାଦ୍ୟ ଗ୍ରହଣ କରିବା, କାରଣ ସେଇଥିରୁ ହିଁ ତାକୁ ତା'ର ଶକ୍ତି ମିଳିଥାଏ ଜୈବିକ କ୍ରିୟା ପାଇଁକି ବା ବଞ୍ଚି ରହିବା ପାଇଁକି। କିନ୍ତୁ ଖାଦ୍ୟ ଓ ଅଖାଦ୍ୟକୁ ଚିହ୍ନିବା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟ ଗ୍ରହଣ କରିବା ଯଦି ଗୁରୁତ୍ୱପୂର୍ଣ୍ଣ କାମ ହୋଇଥାଏ, ତାହେଲେ କାହାକୁ ଆମେ ଖାଇବା, କେଉଁ କେଉଁ ଜିନିଷକୁ ଆମେ ଖାଇବା, କାହାକୁ ନ ଖାଇବା, କେଉଁଟା ଆମର ଖାଦ୍ୟ ଉପଯୋଗୀ, କେଉଁଟା ଆମର ଅଖାଦ୍ୟ ବା ଖାଦ୍ୟ ଉପଯୋଗୀ ନୁହେଁ, ତାହାକୁ ମଧ୍ୟ ଚିହ୍ନଟ କରିବା ଗୁରୁତ୍ୱପୂର୍ଣ୍ଣ। କାରଣ ସବୁ ଜିନିଷକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କରିପାରିବା ନାହିଁ। ସେଥିପାଇଁ ଜୈବିକ ବିବର୍ତ୍ତନରେ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ସବୁ ପ୍ରାଣୀର ପାଟି ପାଖାପାଖି ରହିଛି। ତେଣୁ ଖାଦ୍ୟକୁ କିଏ ଆମର ଚିହ୍ନିବ, କେଉଁଟା ଆମର ଖାଦ୍ୟ, କେଉଁଟା ଆମର ଅଖାଦ୍ୟ? ପାଟି। ତେଣୁ ଆମର ଯେତେ ସବୁ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ରହିଲା, ସେସବୁ ପାଟିର ପାଖାପାଖି ଅଞ୍ଚଳରେ ରହିଛି।
ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀ ଶରୀରର ଉପରିଭାଗରେ ସ୍ନାୟୁତନ୍ତ୍ର ଏକ ନଳିକା ଭାବେ ପ୍ରକାଶ ପାଏ। ଯେଉଁମାନେ ସବୁ ମେରୁଦଣ୍ଡୀ ପ୍ରାଣୀମାନେ ରହିଲେ, ଯେମିତିକି ଆମେ, ସେମାନଙ୍କର ଭ୍ରୂଣ ଅବସ୍ଥାରେ, ମାନେ ଗୋଟେ ପ୍ରାଣୀର ଆରମ୍ଭ ଅବସ୍ଥାରେ, ମା ପେଟରେ ଯେଉଁମାନେ ଯେତେବେଳେ ଥିବ, ସେ ଭ୍ରୂଣ ଅବସ୍ଥାରେ ଥିବ, ସେତେବେଳେ ତା'ର ସ୍ନାୟୁତନ୍ତ୍ରଟି କେମିତି ଥିବ? ଗୋଟେ ନଳିକା ଭାବରେ ବା ନଳୀ ଆକାରର ହେଇକି ଥିବ। ସେଇ ନଳିକାର ଅଗ୍ରଭାଗ ସ୍ଫୀତ ହୋଇ ମସ୍ତିଷ୍କ ବା ସେଇ ନଳିକାଟା ବଡ଼ ହେଇକି ତା'ର ଅଗ୍ରଭାଗ ଯେତେବେଳେ ବୃଦ୍ଧି ଘଟିବ ସେଇ ନଳିକାଟିର, ତା'ର ଅଗ୍ରଭାଗଟା କ'ଣ ହେବ ନା ମସ୍ତିଷ୍କ ହେବ, ଆଉ ପଛ ଭାଗଟା କ'ଣ ହେବ ନା ସୁଷୁମ୍ନା କାଣ୍ଡରେ ପରିଣତ ହେବ। ମନେ ରଖିବ, ଯେଉଁମାନେ ସବୁ ମେରୁଦଣ୍ଡୀ ପ୍ରାଣୀମାନେ ରହିଲେ, ସେମାନଙ୍କର ଭ୍ରୂଣ ଅବସ୍ଥାରେ ସେମାନେ ତାଙ୍କର ସ୍ନାୟୁତନ୍ତ୍ର ଗୋଟେ ନଳିକା ଭାବରେ କାର୍ଯ୍ୟ କରେ। ନଳିକାଟି ଯେତେବେଳେ ବଡ଼ ହୁଏ ବା ବୃଦ୍ଧି ଘଟେ, ଭ୍ରୂଣ ଅବସ୍ଥାରୁ ପ୍ରାଣୀଟି ଯେତେବେଳେ ବୃଦ୍ଧି ଘଟେ, ସେତେବେଳେ ତା'ର ଅଗ୍ରଭାଗଟି, ସେ ନଳିକାର ଅଗ୍ରଭାଗଟି ବଡ଼ ହୋଇ ମସ୍ତିଷ୍କ ହୁଏ, ଆଉ ନଳିକାର ପଛ ଭାଗଟି ବୃଦ୍ଧି ହୋଇ ସୁଷୁମ୍ନା କାଣ୍ଡରେ ପରିଣତ ହୁଏ। ଭ୍ରୂଣରେ ମସ୍ତିଷ୍କ ତିନୋଟି ପ୍ରମୁଖ ଭାଗରେ ବିଭକ୍ତ ହୋଇଥାଏ, ଯଥା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଓ ପଛ ମସ୍ତିଷ୍କ। ତୁମେ ଚିତ୍ରରେ ମଧ୍ୟ ଦେଖିପାରୁଥିବ, 5.4ରେ ଏପଟ ସାଇଡ଼୍ରେ ଚିତ୍ର ଦେଇଛି, ତୁମେ ଦେଖିପାରୁଥିବ, ହେଲା କି? ଭ୍ରୂଣ ଅବସ୍ଥା ଦେଖ କେମିତି ଏଇ ନଳୀ ଭାଗରେ, ଏଇ ନଳୀ ଭଳିଆ ରହିଥାଏ ଭ୍ରୂଣ ଅବସ୍ଥାରେ ତାର ସ୍ନାୟୁତନ୍ତ୍ରଟା। ଏଇ ସ୍ନାୟୁତନ୍ତ୍ରରେ ମସ୍ତିଷ୍କକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କ। ସମୟକ୍ରମେ ଏଇ ତିନୋଟି ଭାଗରୁ ମସ୍ତିଷ୍କର ଅନ୍ୟ ଅଂଶ ଗୁଡ଼ିକ ବିକାଶ ଘଟେ। ମାନେ ଏ ତିନିଟା ପାର୍ଟ ଯେଉଁ ରହିଲେ ଆମର ମସ୍ତିଷ୍କର, ଇଏ ପୁଣି ସବ୍ ଡିଭାଇଡ଼େଡ଼ ହେଇଛନ୍ତି ବା ଆହୁରି କେତେକ ଅଂଶ ବାହାରିଛି। ଏଠି ମଧ୍ୟ ତାର ଦେଇଛି ଚିତ୍ର, ମସ୍ତିଷ୍କର ବିଭିନ୍ନ ଅଂଶ ଦେଇଛି, ଗୋଟିଏ ପାର୍ଶ୍ୱର ଚିତ୍ର ଦେଇଛି, ତମେ ଦେଖିପାରୁଥିବ ଭଲ ଭାବରେ, ହେଲା କି? ତାପରେ ଦେଖ ଏଠି ମସ୍ତିଷ୍କ। ମସ୍ତିଷ୍କକୁ ପ୍ରଥମତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟା ହେଉଛି ଅଗ୍ର ମସ୍ତିଷ୍କ, ଗୋଟା ହେଉଛି ମଧ୍ୟ ମସ୍ତିଷ୍କ, ଆଉ ଗୋଟେ ହେଉଛି ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟା ହେଉଛି ଘ୍ରାଣପାଳି, ପ୍ରମସ୍ତିଷ୍କ, ପଛ ଅଗ୍ର ମସ୍ତିଷ୍କ। ଆଉ ମଧ୍ୟ ମସ୍ତିଷ୍କକୁ ଦୁଇ ଭାଗରେ ବିଭକ୍ତ, ଗୋଟେ ଭାଗରେ ବିଭକ୍ତ କରାଯାଇଛି, ପିଣ୍ଡ ଚତୁଷ୍କ, ହେଲା କି? ଆଉ ପଶ୍ଚ ମସ୍ତିଷ୍କକୁ ବିଭକ୍ତ କରାଯାଏ ଦୁଇ ଭାଗରେ, ଅନୁମସ୍ତିଷ୍କ ଓ ସୁଷୁମ୍ନା ଶୀର୍ଷକ। ପ୍ରଥମେ ଆମେ ପଢ଼ିବା ମାନବ ସ୍ନାୟୁତନ୍ତ୍ର କ'ଣ। ମାନବ ସ୍ନାୟୁତନ୍ତ୍ର କ'ଣ? ମାନବ ସ୍ନାୟୁତନ୍ତ୍ରକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା, ଯଥା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଓ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ହେଲା କି? ତାହେଲେ ଆମେ ସ୍ନାୟୁତନ୍ତ୍ରକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା, ଯେମିତିକି ଆମର ରହିଛି କ'ଣ ନା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ଟିକେ ଯେଉଁମାନଙ୍କର କ୍ୟାମେରା ହଲିବା ଜଣାପଡ଼ୁଛି, ଟିକେ ଆଡ଼ଜଷ୍ଟ କରୁଥିବ, ହେଲା କି? ତାହେଲେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଆଉ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ କାହାକୁ କାହାକୁ ନେଇ ଗଠିତ ନା ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ ହୋଇଛି। ମସ୍ତିଷ୍କରୁ ବାହାରିଥିବା କରୋଟି ସ୍ନାୟୁ, ମାନେ ମସ୍ତିଷ୍କରୁ ବିଭିନ୍ନ ପ୍ରକାର ସ୍ନାୟୁ ବାହାରିଛି, ଯାହାକୁ କି ଆମେ କରୋଟି ସ୍ନାୟୁ ବୋଲି କହୁ। ଆଉ ସୁଷୁମ୍ନା କାଣ୍ଡରୁ ଆମର ସୁଷୁମ୍ନା ସ୍ନାୟୁ ବାହାରିଛି। ଏଇ ଦୁଇଟାଙ୍କକୁ ମିଶାଇକି ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ପେରିଫେରାଲ ନର୍ଭସ୍ ସିଷ୍ଟମ୍ ଗଠିତ ହୋଇଛି। ଆଉ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହାକୁ କହିବା ନା ଆମ ଶରୀରର ସମସ୍ତ ଅନୈଚ୍ଛିକ କ୍ରିୟା, ମାନେ ଆମର ଇଚ୍ଛା ଅନିଚ୍ଛା ଉପରେ କିଛି ବି ଡିପେଣ୍ଡ କରେ ନାହିଁ, ଆମର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଯେଉଁ କ୍ରିୟା ଗୁଡ଼ିକ ହୋଇଥାଏ, ତାକୁ କିଏ ନିୟନ୍ତ୍ରଣ କରିଥାଏ ନା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବା ଅଟୋମେଟିକ୍ ନର୍ଭସ୍ ସିଷ୍ଟମ୍ କାମ କରିଥାଏ ସେ ଜାଗାରେ। ତାହେଲେ ଏଇ ତିନିଟା ସ୍ନାୟୁତନ୍ତ୍ର ବିଷୟରେ ଆମେ ଏବେ ଡିଟେଲରେ ପଢ଼ିବା। ପ୍ରଥମ ପଢ଼ିବା ଆମେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଏଇଠି ଆମେ ପଢ଼ିଲେ କାହାକୁ କାହାକୁ ନେଇ ଗଠିତ ହେଇଛି ନା ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ ହୋଇଛି। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ଦୁଇଟା ପାର୍ଟ ରହିଛି, ଗୋଟେ ହେଉଛି ମସ୍ତିଷ୍କ, ଗୋଟେ ହେଉଛି ସୁଷୁମ୍ନା କାଣ୍ଡ। ପ୍ରଥମେ ଆମେ ପଢ଼ିବା ମସ୍ତିଷ୍କ ବିଷୟରେ। ମସ୍ତିଷ୍କ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତେଣୁ ଏହା ଏକ ଶକ୍ତ ଖପୁରୀ ଭିତରେ ସୁରକ୍ଷିତ ହୋଇ ରହିଛି। ତାହେଲେ ମସ୍ତିଷ୍କ ହେଉଛି ଆମ ଶରୀରରେ ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଆମର ମସ୍ତିଷ୍କ। ତେଣୁ ତାକୁ ଗୋଟେ ସୁରକ୍ଷିତ ସ୍ଥାନରେ ରଖିବା ଦରକାର। ତେଣୁ ମସ୍ତିଷ୍କକୁ କିଏ ସୁରକ୍ଷିତ କରି ରଖୁଛି ନା ଆମ ମୁଣ୍ଡରେ ଥିବା ଖପୁରୀ। ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। ମସ୍ତିଷ୍କ ହେଉଛି ଆମର, ଦେଖ ଏଇଟା, ହେଲା କି? ଆ ଉପରେ ପୁଣି ଗୋଟେ ବକ୍ସ ଭଳିଆ ଅଛି, ଯିଏକି ମସ୍ତିଷ୍କକୁ ପ୍ରୋଟେକ୍ଟ କରୁଛି, ତାକୁ କୁହାଯାଏ ମେନିଞ୍ଜେସ୍। ମେନିଞ୍ଜେସ୍ ଉପରେ ପୁଣି ଗୋଟେ ସୁରକ୍ଷିତ ପ୍ରୋଟେକ୍ଟର ରହିଛି, ଯାହାକୁ ଆମେ କହୁଛେ ଖପୁରୀ, ହେଲା କି? ମସ୍ତିଷ୍କର ଭିତର ଫମ୍ପା। ମସ୍ତିଷ୍କର ଭିତରେ କିଛି ବି ନାହିଁ, ଫମ୍ପା ଜାଗା। ଏଇ ଫମ୍ପା ଜାଗାରେ କ'ଣ ଅଛି ନା ଏଇ ଫମ୍ପା ଜାଗା ଗୁଡ଼ିକୁ ମସ୍ତିଷ୍କର ନିଳୟ ବୋଲି କୁହାଯାଏ। ମସ୍ତିଷ୍କର ଚାରିପଟେ ଏବଂ ଏହାର ନିଳୟ ଭିତରେ, ମସ୍ତିଷ୍କ ଭିତରେ କିଛି ନାହିଁ, ମନେ ରଖିଦିଅ। ମସ୍ତିଷ୍କର ଭିତରେ ହେଉଛି ଫମ୍ପା, ତାକୁ କୁହାଯାଏ ନିଳୟ।
ହେଲା କି? ମସ୍ତିଷ୍କର ଚାରିପଟେ ଆଉ ନିଳୟର ଭିତରେ ଏକ ପ୍ରକାରର ତରଳ ପଦାର୍ଥ ରହିଛି। ଏହି ତରଳ ପଦାର୍ଥକୁ ଆମେ ମସ୍ତିଷ୍କ ମେରୁ ବା ସେରିବ୍ରୋସ୍ପାଇନାଲ ଦ୍ରବ୍ୟ ବୋଲି କୁହାଯାଏ। ମନେ ରଖିବ ସମସ୍ତେ, ମସ୍ତିଷ୍କର ଚାରିପଟେ ଏବଂ ମସ୍ତିଷ୍କର ନିଳୟ ଭିତରେ ଏକ ପ୍ରକାର ତରଳ ପଦାର୍ଥ ରହିଛି, ତାକୁ ଆମେ ମସ୍ତିଷ୍କ ମେରୁ ରସ ବା ସେରିବ୍ରୋସ୍ପାଇନାଲ ଦ୍ରବ୍ୟ ବୋଲି କହିଥାଉ। ଏହା ମସ୍ତିଷ୍କକୁ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରେ। ଏଥିସହିତ ଏହା ମଧ୍ୟ ଦେଇ ମସ୍ତିଷ୍କ ଖାଦ୍ୟ ଓ ଅମ୍ଳଜାନ ପାଏ ଏବଂ ଯେହେତୁ ସେ ଖାଦ୍ୟ ପାଏ, ତା'ର କିଛିଟା ବର୍ଜ୍ୟବସ୍ତୁ ମଧ୍ୟ ବାହାରିବ। ତେଣୁ ମସ୍ତିଷ୍କରୁ ନିର୍ଗତ ବର୍ଜ୍ୟବସ୍ତୁ ମଧ୍ୟ ଏହି ବାଟ ଦେଇ ନିଷ୍କାସିତ ହୁଏ। କାହା ବାଟ ଦେଇକି ନା ଏହି ସେରିବ୍ରୋସ୍ପାଇନାଲ ଦ୍ରବ୍ୟ ଦେଇ ନିଷ୍କାସିତ ହୋଇଥାଏ। ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ 400 ଗ୍ରାମ ହୋଇଥିବା ବେଳେ ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ ପ୍ରାୟ 1500 ଗ୍ରାମ ଅଟେ। ମନେ ରଖ, ଗୋଟେ ନବଜାତ ଶିଶୁ ମାନେ ଗୋଟେ ଶିଶୁଟି ଯେତେବେଳେ ଜନ୍ମ ହୋଇଥାଏ, ତାର ମସ୍ତିଷ୍କର, ତାର ଶରୀରର ଓଜନ ଭାବିବନି। ଶରୀରର ଓଜନ 2 କିଲୋ, 3 କିଲୋ ହୋଇପାରେ, କିନ୍ତୁ କେବଳ ତାର ମସ୍ତିଷ୍କର ଓଜନଟି ହେଉଛି 400 ଗ୍ରାମ। ଆଉ ଗୋଟେ ବୟପ୍ରାପ୍ତ ବ୍ୟକ୍ତି ମାନେ ଯେତେବେଳେ ବ୍ୟକ୍ତିଟିକୁ 30-35 ବର୍ଷ ହେଇଯାଏ, ବୟପ୍ରାପ୍ତ ପୁରାପୁରି ତାର ବିକାଶ ବା ବୃଦ୍ଧି ସମ୍ପୂର୍ଣ୍ଣ ଘଟିଥାଏ, ଆଉ ସେ ବଢ଼ିବ ନାହିଁ, ତାର ବୃଦ୍ଧି ସମ୍ପୂର୍ଣ୍ଣ ହୋଇଥାଏ, ସେତେବେଳେ ସେ ବ୍ୟକ୍ତିର ମସ୍ତିଷ୍କର ଓଜନ, ପୁରା ଶରୀରର ଓଜନ ତ କାହାର 50 କିଲୋ, କାହାର 60 କିଲୋ, କାହାର 70 କିଲୋ ହେଇଥାଇପାରେ, କିନ୍ତୁ ତାର ମସ୍ତିଷ୍କର ଓଜନ 1500 ଗ୍ରାମ ହୋଇଥାଏ। ଏହା ଆମ ଶରୀରର ସବୁଠାରୁ ଚଳଚଞ୍ଚଳ ଅଙ୍ଗ ହୋଇଥାଏ। ଏଠାରେ ସବୁ ସମୟରେ ବିଭିନ୍ନ ପ୍ରକାର ଚୟାପଚୟ ବା ବିପାକୀୟ କ୍ରିୟା ଚାଲିଥାଏ। ଆମ ଶରୀରରେ ଯେତେ ସବୁ କାମ ହେଉଛି, ସମସ୍ତଙ୍କ ପାଇଁକି କିଏ କଣ୍ଟ୍ରୋଲ କରୁଛି ନା ମସ୍ତିଷ୍କ କଣ୍ଟ୍ରୋଲ କରୁଛି। ସେଥିରେ ବିଭିନ୍ନ ପ୍ରକାରର ସବୁ ସମୟରେ, ମାନେ କେତେବେଳେ ବି ସିଏ ରେଷ୍ଟରେ ନଥାଏ। ସେଥିପାଇଁ ତାକୁ ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ 750 ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ। ମନେ ରଖିବ, ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ ପରୀକ୍ଷାରେ ଯେ ମସ୍ତିଷ୍କ ମଧ୍ୟକୁ ପ୍ରତି ମିନିଟରେ କେତେ ରକ୍ତ ପ୍ରବାହିତ ହୋଇଥାଏ? 750 ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ। ଏବେ ଆମେ ପଢ଼ିବା ମସ୍ତିଷ୍କର ବିଭିନ୍ନ ଅଂଶ ଆଉ ତାଙ୍କର କାର୍ଯ୍ୟ। ପ୍ରଥମତଃ ମସ୍ତିଷ୍କକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆମେ ଏଠି ପଢ଼ି ସାରିଲେଣି। ମସ୍ତିଷ୍କକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କ। ତାହେଲେ ଏଠି ମଧ୍ୟ ସେଇଆ ଦେଇଛି, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କ ପୁଣି ତିନି ଭାଗରେ ବିଭକ୍ତ: ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ମଧ୍ୟ ମସ୍ତିଷ୍କରେ ମଧ୍ୟ ଚାରି ଗୋଟି ବର୍ତ୍ତୁଳ ପିଣ୍ଡ ଚତୁଷ୍କ ଅଛି। ମଧ୍ୟ ମସ୍ତିଷ୍କରେ କ'ଣ ଅଛି ନା ଚାରିଟି ବର୍ତ୍ତୁଳାକାରର ପିଣ୍ଡ ଚତୁଷ୍କ ଅଛି। ଆଉ ପଛ ମସ୍ତିଷ୍କରେ ଦୁଇଟା ପାର୍ଟରେ ବିଭକ୍ତ ହେଇଛି, ଗୋଟା ହେଉଛି ଅନୁମସ୍ତିଷ୍କ ଆଉ ଗୋଟା ହେଉଛି ସୁଷୁମ୍ନା ଶୀର୍ଷକ। ବର୍ତ୍ତମାନ ଏଇ ତିନିଟା ଯେଉଁ ଆମର ରହିଲା, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ପଛ ମସ୍ତିଷ୍କ, ଏମାନଙ୍କ ବିଷୟରେ ଆମେ ଡିଟେଲରେ ପଢ଼ିବା ଏବଂ ସେମାନଙ୍କର କାର୍ଯ୍ୟ ବିଷୟରେ ମଧ୍ୟ ଆମେ ଡିଟେଲରେ ପଢ଼ିବା। ପ୍ରଥମେ ଦେଖ ଅଗ୍ର ମସ୍ତିଷ୍କ। ଅଗ୍ର ମସ୍ତିଷ୍କରେ ଥିବା ଘ୍ରାଣପାଳି ମନୁଷ୍ୟଠାରେ ଅତି କ୍ଷୀଣ ଭାବେ ରହିଛି। ତାହେଲେ ଅଗ୍ର ମସ୍ତିଷ୍କର ଯେଉଁ ଫାଷ୍ଟ ପାର୍ଟ, ଅଗ୍ର ମସ୍ତିଷ୍କକୁ ଆମେ ଫୋର୍ ବ୍ରେନ୍ ବୋଲି ମଧ୍ୟ କହିଥାଉ। ସିଏ ମଧ୍ୟ ତିନି ଭାଗରେ ବିଭକ୍ତ। ତାର ଯେଉଁ ଫାଷ୍ଟ ପାର୍ଟଟା ରହିଲା ଘ୍ରାଣପାଳି, ସେଇଟା ମନୁଷ୍ୟମାନଙ୍କ ଠାରେ ଅତି କମ୍ ଭାବରେ ରହିଥାଏ ବା କ୍ଷୀଣ ଭାବରେ ରହିଥାଏ। ସେଥିପାଇଁ ମନୁଷ୍ୟର ଘ୍ରାଣ ଶକ୍ତି ଦୁର୍ବଳ, ମାନେ ଶୁଙ୍ଘିବା ଶକ୍ତି, ଘ୍ରାଣ ଶକ୍ତି ମାନେ କ'ଣ? ଶୁଙ୍ଘିବା ଶକ୍ତି ଏଠି ଦୁର୍ବଳ ହୋଇଥାଏ। କିନ୍ତୁ କୁକୁର, ବିରାଡ଼ି, ବାଘ ଇତ୍ୟାଦିମାନଙ୍କ ଠାରେ ଘ୍ରାଣପାଳି ଉନ୍ନତ ହୋଇଥାଏ। ତେଣୁ ସେମାନଙ୍କର ଘ୍ରାଣ ଶକ୍ତି ପ୍ରଖର। ଗୋଟେ ଦୂରରେ ବି କିଛି ଖାଦ୍ୟ ପଡ଼ିଥିବ କି କିଛି ଶବ ପଡ଼ିଥିବ, ବାସ୍ନା ହେଉଥିବ ବା ଗନ୍ଧ ହେଉଥିବ, କୁକୁରମାନେ ବହୁତ ଶୀଘ୍ର ଜାଣିପାରନ୍ତି। କାହା ଘରେ ମାଛ ମାଂସ ରୋଷେଇ ହେଇଥିବ କି କ୍ଷୀର ଥିବ, ବିରାଡ଼ିମାନେ ମଧ୍ୟ ଶୁଙ୍ଘିକି ବହୁତ ଶୀଘ୍ର ଜାଣିପାରନ୍ତି। ତେଣୁ ଏମାନଙ୍କର ବାଘ ମଧ୍ୟ ଶୁଙ୍ଘିକି ତାର ଶିକାରଟି କେଉଁ ପଟେ, ସମସ୍ତ ପ୍ରାଣୀଙ୍କର ନିଜର ଶରୀରର କିଛି ବାସ୍ନା ଥାଏ। ତେଣୁ ବାଘ ମଧ୍ୟ ଯାହା ଶୁଙ୍ଘିକି ଜାଣିପାରିବ ତାର କ'ଣ ଶିକାରଟି କେଉଁ ପଟରୁ ଆସୁଛି। ତେଣୁ ସେମାନଙ୍କଠାରେ ଘ୍ରାଣପାଳି ଉନ୍ନତ ଥାଏ, ସେମାନଙ୍କର ଘ୍ରାଣ ଶକ୍ତି ପ୍ରଖର ଥାଏ। କିନ୍ତୁ ମନୁଷ୍ୟମାନଙ୍କଠାରେ ଘ୍ରାଣ ଶକ୍ତି ଦୁର୍ବଳ, କାହିଁକି ନା ସେମାନଙ୍କଠାରେ ଘ୍ରାଣପାଳି ଖୁବ୍ କମ୍ ଭାବରେ ରହିଛି। ସେକେଣ୍ଡ ପାର୍ଟଟା ହେଉଛି ଅଗ୍ର ମସ୍ତିଷ୍କର ଯେଉଁ ସେକେଣ୍ଡ ପାର୍ଟ ରହିଲା, ସେଇଟା ହେଉଛି ପ୍ରମସ୍ତିଷ୍କ। ଏଇଟା ହେଉଛି ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ। ମାନେ ମସ୍ତିଷ୍କ ଯେଉଁ ତିନି ଭାଗରେ ବିଭକ୍ତ ହେଇଛି, ପୁଣି ସେମାନେ ବିଭିନ୍ନ ଅଂଶରେ ଡିଭାଇଡ଼ ହେଇଛନ୍ତି। ଏ ସମସ୍ତ ମଧ୍ୟରେ ଅଗ୍ର ମସ୍ତିଷ୍କର ଏଇ ଯେଉଁ ସେକେଣ୍ଡ ପାର୍ଟ ରହିଲା ପ୍ରମସ୍ତିଷ୍କ, ସିଏ ହେଉଛି ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ। ଏବଂ ଏଇ ପ୍ରମସ୍ତିଷ୍କ ଯେହେତୁ ସବୁଠାରୁ ବଡ଼ ଅଂଶ ଆଉ ସମାନ ଭାଗରେ ଏଇଟା ଡିଭାଇଡ଼ ହେଇଛି, ଡାହାଣ ପଟକୁ କୁହାଯାଏ ଡାହାଣ ପାଳି ଓ ବାମ ପଟକୁ କୁହାଯାଏ ବାମ ପାଳି। ବା ଏହାର ଉପର ବା ପ୍ରମସ୍ତିଷ୍କର ଉପରି ଭାଗରେ ବହୁଳ ଭାବରେ ଭାଙ୍ଗଯୁକ୍ତ ରହିଛି। ମୁଁ ତୁମକୁ ଏଠି ଟିକେ ପିକ୍ଚର ଦେଖାଇ ଦେବାକୁ ଚାହିଁବି। ଦେଖ, ଏଇଠି ଯେଉଁ ରହିଲା ତୁମର ପିକ୍ଚର ଦେଖ, ହେଲା, ପ୍ରମସ୍ତିଷ୍କ ଏଇ ଯେଉଁ ରହିଲା, ପ୍ରମସ୍ତିଷ୍କଟା ରହିଲା। ଏଠି ଦେଖ, ତୁମର ବିଭିନ୍ନ ପ୍ରକାରର ଏଇ ଯେଉଁ ଭାଙ୍ଗ ଭାଙ୍ଗ ହେଇଛି, ବୁଝିପାରୁଛ? ଏଇ ଯେଉଁ ଭାଙ୍ଗ ଭାଙ୍ଗ ହେଇଛି, ଏଇ ଭାଙ୍ଗ ଭାଙ୍ଗ କାହା ପାଇଁକି କ'ଣ କରେ କାମ ନା ଆମର ସ୍ମୃତି ଶକ୍ତି ପାଇଁ ଏଇ ଯେଉଁ ଭାଙ୍ଗ ଭାଙ୍ଗ ଗୁଡ଼ିକ ଦାୟୀ। ଏଇ ଯେଉଁ ବଡ଼ ପାର୍ଟଟା ରହିଲା, ଏଇଟା ଦେଖୁଛ, ଏଇଟା ହେଉଛି ଆମର ପ୍ରମସ୍ତିଷ୍କ। ଆଉ ଆର ଉପରକୁ ଏଇ ଯେଉଁ ଭାଙ୍ଗ ଭାଙ୍ଗ ଭଳିଆ ରହିଛି, ଏଇଗୁଡ଼ା ହେଉଛି ତୁମର କ'ଣ? ସ୍ମୃତି ଶକ୍ତି ପାଇଁକି ଦାୟୀ। ଯାହାର ଏଇ ଭାଙ୍ଗ ଭାଙ୍ଗ ଗୁଡ଼ିକ ଅଧିକ, ସେମାନଙ୍କର ସ୍ମୃତି ଶକ୍ତି ଅଧିକ। ଆଉ ଯାହାର ଏଇ ଭାଙ୍ଗ ଭାଙ୍ଗ ଗୁଡ଼ିକ କମ୍, ସେମାନଙ୍କର ସ୍ମୃତି ଶକ୍ତି କମ୍ ବା ସେମାନେ ଗୋଟେ ଜିନିଷକୁ ମନେ ରଖିବା ପାଇଁ ଅଧିକ ସମୟ ଲାଗେ। ଯାହାର ଏଇ ଭାଙ୍ଗ ଭାଙ୍ଗ ଗୁଡ଼ିକ ଅଧିକ, ସ୍ମୃତି ଶକ୍ତି ଅଧିକ, ସେମାନେ ଗୋଟେ ଥରରେ ବା ଖୁବ୍ କମ୍ ସମୟରେ ବହୁତ କିଛି ମନେ ରଖିପାରନ୍ତି। ଏଠି ସେୟା ଲେଖା ହେଇଛି ଦେଖ, ଏହାର ଉପରି ଭାଗରେ ବହୁଳ ଭାବରେ ଭାଙ୍ଗଯୁକ୍ତ। ଆମର ସ୍ମରଣ ଶକ୍ତି ପାଇଁ ଏଇ ଭାଙ୍ଗ ଉପରେ ନିର୍ଭର କରିଥାଏ। ପ୍ରମସ୍ତିଷ୍କ ଆଉ ବି କ'ଣ ତାର କାମ ଅଛି କ'ଣ ନା ତାପ, କଷ୍ଟ, ଚାପ, ସ୍ପର୍ଶ ପରି ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ। ତୁମର ତାପ, ଗୋଟେ ତାତିଲା ଜିନିଷକୁ ତୁମେ ଛୁଇଁ ଦେଉଛ, ସାଙ୍ଗେ ସାଙ୍ଗେ ଉ ଆ ହେଉଛ ବା ହାତଟାକୁ ସେଠୁ ନେଇ ଆସୁଛ। ତୁମକୁ କିଛି କଷ୍ଟ ହେଉଛି, ବୋଲୋ ମାଲୋ ଏମିତି ହେଉଛ କି ତୁମ ଉପରେ କେହି ପ୍ରେସର ପକାଉଛି, ଉଠାମ ଏମିତି କହୁଛ କି କୌଣସି ବି ଜିନିଷକୁ ଗୋଟେ ସ୍ପର୍ଶ କରିକି ତୁମେ ଜାଣିପାରୁଛ ଏଇଟା ଖଦଡ଼ା ଜିନିଷ କି ପ୍ଲେନ୍ ଜିନିଷ କି ଭଲ ଜିନିଷ କି ଖରାପ ଜିନିଷ, କଠିନ ଜିନିଷ କି ତରଳ ଜିନିଷ ତୁମେ ଜାଣିପାରୁଛ। ତାହେଲେ ଏ ସମସ୍ତ ପ୍ରତିକ୍ରିୟାକୁ କିଏ ପ୍ରକାଶ କରିବାରେ ସାହାଯ୍ୟ କରୁଛି ନା ପ୍ରମସ୍ତିଷ୍କ। ଏଥିସହିତ କୌଣସି ଘଟଣା ବିଷୟରେ ଶୁଣିବା, ଭାବିବା, କଥା ମାଧ୍ୟମରେ ମନର ଆବେଗ ପ୍ରକାଶ କରିବା କାର୍ଯ୍ୟ ମଧ୍ୟ ମସ୍ତିଷ୍କର ଏଇ ପ୍ରମସ୍ତିଷ୍କ କାର୍ଯ୍ୟ, ପ୍ରମସ୍ତିଷ୍କ ହିଁ ନିୟନ୍ତ୍ରଣ କରିଥାଏ। ତୁମେ ଗୋଟେ କୌଣସି ବି ଘଟଣା ବିଷୟରେ ଶୁଣିଲ, ତାକୁ ମନେ ମନେ ଭାବିଲ, ତୁମ ମନରେ ଯାହାଟା କନକ୍ଲୁଜନ୍ ଆସିଲା ବା ଚିନ୍ତା ଆସିଲା, ତାକୁ ତୁମେ କଥା ମାଧ୍ୟମରେ ପ୍ରକାଶ କଲ। ଏ ସମସ୍ତ ଏଇ ପ୍ରମସ୍ତିଷ୍କ ଦ୍ୱାରା ହିଁ ନିୟନ୍ତ୍ରଣ ହୋଇଥାଏ। ତାପରେ ଦେଖ, ଅଗ୍ର ମସ୍ତିଷ୍କର ଲାଷ୍ଟ ପାର୍ଟଟା ଆସିଲା ପଶ୍ଚ ଅଗ୍ର ମସ୍ତିଷ୍କ। ଆର ଉପରି ଭାଗରେ ଗୋଟେ ପିନିଆଲ ଗ୍ରନ୍ଥି ରହିଛି। ନିମ୍ନ ଭାଗରେ ଥିବା ହାଇପୋଥାଲାମସ୍ କ'ଣ କରେ ନା ଆମ ଶରୀରର ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ ଇତ୍ୟାଦି ନିୟନ୍ତ୍ରଣ କରିଥାଏ। ଇଏ ତ ଗଲା ଅଗ୍ର ମସ୍ତିଷ୍କ ବା ଫୋର୍ ବ୍ରେନ୍, ମସ୍ତିଷ୍କର ଫାଷ୍ଟ ପାର୍ଟ ରହିଲା। ସେକେଣ୍ଡ ପାର୍ଟ ହେଉଛି ମଧ୍ୟ ମସ୍ତିଷ୍କ ବା ଯାହାକୁ ଆମେ କହିବା ମିଡ୍ ବ୍ରେନ୍। ହେଲା କି? ମଧ୍ୟ ମସ୍ତିଷ୍କ ଦୁଇ ଯୋଡ଼ା ବା ଚାରି ଗୋଟି, ଦୁଇ ଯୋଡ଼ା ବା ଚାରି ଗୋଟି ବର୍ତ୍ତୁଳା ନିଦା ପିଣ୍ଡକୁ ନେଇ ଗଠିତ ହୋଇଥାଏ। ଉପର ଦୁଇଟା ପିଣ୍ଡ ଆମର କ'ଣ କାର୍ଯ୍ୟ ପାଇଁ ବା କେଉଁ କାମ ପାଇଁ ଦାୟୀ ନା ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିଥାନ୍ତି। ମାନେ ଦୃଷ୍ଟି ଶକ୍ତି ଆମର ନିୟନ୍ତ୍ରଣ କରିଥାଏ କାହା ଉପରେ ନା ମଧ୍ୟ ମସ୍ତିଷ୍କରେ ଥିବା ଦୁଇଟି ଉପରେ ଥିବା ଦୁଇଟି ପିଣ୍ଡ ଯୋଗୁଁ। ନିମ୍ନ ଭାଗରେ ଯେଉଁ ଦୁଇଟା ପିଣ୍ଡ ରହିଛି, ସେମାନେ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ବା ଆମର ଶ୍ରବଣ ଶକ୍ତିକୁ ନିୟନ୍ତ୍ରଣ କରିଥାନ୍ତି। ତାପରେ ଦେଖ, ଆମର ମସ୍ତିଷ୍କର ଲାଷ୍ଟ ପାର୍ଟଟା ଯେଉଁ ରହିଲା, ପଛ ପାର୍ଟ, ସେଟା ହେଉଛି ହିଣ୍ଡ ବ୍ରେନ୍, ତାକୁ କୁହାଯାଏ ପଶ୍ଚ ମସ୍ତିଷ୍କ। ପଶ୍ଚ ମସ୍ତିଷ୍କର ଆଗ ଅଂଶରେ ରହିଛି ଅନୁମସ୍ତିଷ୍କ। କାରଣ ପଛ ମସ୍ତିଷ୍କ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଅନୁମସ୍ତିଷ୍କ, ଗୋଟେ ହେଉଛି ସୁଷୁମ୍ନାକାଣ୍ଡ। ତାହେଲେ ଅନୁମସ୍ତିଷ୍କ ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ପାର୍ଟ। ମସ୍ତିଷ୍କର ପ୍ରଥମ ବୃହତ୍ତମ ପାର୍ଟ କିଏ ରହୁଛି ନା ପ୍ରମସ୍ତିଷ୍କ। ଆଉ ସେକେଣ୍ଡ ପାର୍ଟ, ବୃହତ୍ତମ ପାର୍ଟ କିଏ ରହୁଛି ନା ପଶ୍ଚ ମସ୍ତିଷ୍କ। ଏହା କ'ଣ କରେ ନା ଶରୀରର ସନ୍ତୁଳନ ରକ୍ଷା କରିବା ଆଉ ଭାରସାମ୍ୟ ରକ୍ଷା କରିବାରେ ସାହାଯ୍ୟ କରେ। ଆମେ ଯେଉଁ ସିଧା ହେଇ ଠିଆ ହେଉଛେ, ବସୁଛେ, ଚାଲୁଛେ, ଏସବୁ ଜିନିଷ ଏଇ ପଶ୍ଚ ମସ୍ତିଷ୍କ ବା ହିଣ୍ଡ ବ୍ରେନ୍ ଦ୍ୱାରା କଣ୍ଟ୍ରୋଲ ହେଇଥାଏ। କୌଣସି କାରଣରୁ ହଠାତ୍ ଗୋଡ଼ ଖସିଗଲେ ବା ଝୁଣ୍ଟି ପଡ଼ିଲେ, ପଡ଼ିଯିବା ଅବସ୍ଥାରେ ଶରୀରର ଭାରସାମ୍ୟ ରକ୍ଷା କରି ପୁଣି ଠିକ୍ ଭାବରେ ଦୁଇ ଗୋଡ଼ରେ ଠିଆ ହେବା ପାଇଁ ଏହି ପଶ୍ଚ ମସ୍ତିଷ୍କ ହିଁ ଦାୟୀ। ହେଲା କି? ମସ୍ତିଷ୍କର ସୁଷୁମ୍ନା ଶୀର୍ଷ ଅନୁମସ୍ତିଷ୍କର ପଛକୁ ରହିଛି। ଆମ ଶରୀରର ଶ୍ୱାସକେନ୍ଦ୍ର ଆଉ ହୃଦକେନ୍ଦ୍ର ଏହା ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ରକ୍ତଚାପ, ଛିଙ୍କ, କାଶ, ବାନ୍ତି ଓ ଖାଦ୍ୟ ଗିଳିବା ପରି କାର୍ଯ୍ୟକୁ କିଏ କରିଥାଏ ନା ସୁଷୁମ୍ନା ଶୀର୍ଷକ ନିୟନ୍ତ୍ରଣ କରିଥାଏ। ସୁଷୁମ୍ନା ଶୀର୍ଷକ କାହାର ଗୋଟେ ଅଂଶ ନା ପଶ୍ଚ ମସ୍ତିଷ୍କର ଗୋଟେ ଅଂଶ। ତାକୁ ଏଇସବୁ ରକ୍ତଚାପ, ଛିଙ୍କ, କାଶ, ବାନ୍ତି ଏସବୁ କାର୍ଯ୍ୟକୁ ସୁଷୁମ୍ନା ଶୀର୍ଷକ କଣ୍ଟ୍ରୋଲ କରିଥାଏ। ସୁଷୁମ୍ନା କାଣ୍ଡ ଶେଷ ଆଡ଼କୁ ସୁଷୁମ୍ନା ଶୀର୍ଷକ କ୍ରମଶଃ ସରୁ ହୋଇ ଖପୁରୀର ମହାରନ୍ଧ୍ର ବାଟ ଦେଇ ବାହାରି ସୁଷୁମ୍ନା କାଣ୍ଡରେ ପରିଣତ ହୋଇଛି। ତାହେଲେ ଏଇ ଯେଉଁ ଆମର ସୁଷୁମ୍ନା ଶୀର୍ଷକ ରହିଲା, ସିଏ ଲାଷ୍ଟ ଆଡ଼କୁ ଦେଖିବ ସରୁ ହେଇଯାଇଛି। ଏଠି ତୁମକୁ ମୁଁ ପିକ୍ଚର ଦେଖାଇ ଦେବା ପାଇଁକି ଚାହିଁବି। ଦେଖ, ଏପଟେ ତୁମ ପିକ୍ଚର ଦେଖିପାରିବ। ଏଇଟା ହେଉଛି ଦେଖ ତୁମର ସୁଷୁମ୍ନା ଶୀର୍ଷକ, ଦେଖ କେତେ ମୋଟାଟା, କିନ୍ତୁ ଲାଷ୍ଟ ଆଡ଼କୁ ଦେଖ, ପୁରା ସରୁ ହେଇକି ଦେଖ ଏଇଠି ସୁଷୁମ୍ନା କାଣ୍ଡରେ ପରିଣତ ହେଇଛି। ଆଉ ଏଇଟା ହେଉଛି ଖପୁରୀର ଅନ୍ତିମ ଜାଗା ବା ଶେଷ ଜାଗା।
ଏଇଠି ସେ କ'ଣ କରିଛି ନା ମହାରନ୍ଧ୍ର ବାଟ ଦେଇକି ବାହାରକୁ ଆସିଛି। ହେଲା କି? ବାହାରକୁ ମାନେ ଶରୀର ଭିତରକୁ ଆସିଛି। ଏହା ଛଡ଼ା ଶରୀରର ଉପରି ଭାଗରେ ଥିବା ମେରୁଦଣ୍ଡର ହାଡ଼ ଭିତରେ ଲମ୍ବ ଭାବରେ ସୁରକ୍ଷିତ ହୋଇ ରହିଛି। ଆମର ଯେଉଁ ମେରୁଦଣ୍ଡୀ ପ୍ରାଣୀମାନେ ରହିଲା, ଆମର ଯେଉଁ ପଛରେ, ଶରୀରର ପଛ ଭାଗରେ ବା ଉପର ଭାଗରେ ଯେଉଁ ଆମର ମେରୁଦଣ୍ଡ ରହିଲା, ପିଠିରେ ଯେଉଁ ଆମର ମେରୁଦଣ୍ଡ ରହିଲା, ତା ଭିତରେ ଏଇ ସୁଷୁମ୍ନା କାଣ୍ଡଟି ଲମ୍ବ ଭାବରେ ସୁରକ୍ଷିତ ଅବସ୍ଥାରେ ରହିଅଛି। ଏହି ସୁଷୁମ୍ନା କାଣ୍ଡଟି ଆମର ଫମ୍ପା ଆଉ ଏହାର ଲମ୍ବ ପ୍ରାୟ 45 ସେଣ୍ଟିମିଟର। ମନେ ରଖିଥିବ, ସୁଷୁମ୍ନା କାଣ୍ଡର ଲମ୍ବା କେତେ ନା 45 ସେଣ୍ଟିମିଟର। ମସ୍ତିଷ୍କ ପରି ସୁଷୁମ୍ନା କାଣ୍ଡ ମଧ୍ୟ ମେନିଞ୍ଜେସ୍ ଦ୍ୱାରା ଆବୃତ ହୋଇଥାଏ ଏବଂ ଏହାର ଭିତରେ ଓ ବାହାରେ ସେରିବ୍ରୋ ସ୍ପାଇନାଲ ରସ ପ୍ରବାହିତ। ଯେମିତି ଆମର ମସ୍ତିଷ୍କଟି ଗୋଟେ ବକ୍ସ ଭଳିଆ ଭିତରେ ରହିଛି, ତାକୁ କୁହାଯାଏ ମେନିଞ୍ଜେସ୍, ସେମିତି ସୁଷୁମ୍ନା କାଣ୍ଡ ମଧ୍ୟ ଗୋଟିଏ ବକ୍ସ ଭିତରେ ରହିଛି, ତାକୁ କୁହାଯାଏ ମେନିଞ୍ଜେସ୍। ତା ଉପରେ ଏଇ ରହିଲା ମେରୁଦଣ୍ଡ ରହିଲା। ଆଉ ମସ୍ତିଷ୍କରେ ଯେମିତି ଆମର ମସ୍ତିଷ୍କ ଭିତରଟି ଫାଙ୍କା ବା ତାକୁ କୁହାଯାଏ ନିଳୟ, ନିଳୟ ଭିତରେ ସେରିବ୍ରୋ ସ୍ପାଇନାଲ ରସ ରହିଛି, ସେମିତି ଆମର ସୁଷୁମ୍ନା କାଣ୍ଡ ରହିଲା, ତା ଭିତରେ ମଧ୍ୟ ଫାଙ୍କା ବା ଫମ୍ପା, ତା ଭିତରେ ମଧ୍ୟ ସେରିବ୍ରୋ ସ୍ପାଇନାଲ ରସ ପ୍ରବାହିତ ହେଉଛି। ସୁଷୁମ୍ନା କାଣ୍ଡ ଦୁଇଟି କାର୍ଯ୍ୟ କରେ। ସୁଷୁମ୍ନା କାଣ୍ଡର କାର୍ଯ୍ୟ ଦୁଇଟି ଅଛି। କ'ଣ ନା ପ୍ରଥମ କାର୍ଯ୍ୟ ହେଉଛି ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯୋଗାଏ ଏବଂ ମସ୍ତିଷ୍କରୁ ପ୍ରେରିତ ଆଦେଶ ସୁଷୁମ୍ନା କାଣ୍ଡ ବାଟ ଦେଇ ଶରୀରର ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚେ। ମାନେ ଶରୀରର ସମସ୍ତ ଅଂଶରୁ ଖବର ସଂଗ୍ରହିତ କରିକି, ବାର୍ତ୍ତା ସଂଗୃହୀତ କରିକି ମସ୍ତିଷ୍କ ପାଖରେ ପହଞ୍ଚେଇବ କିଏ ନା ସୁଷୁମ୍ନା କାଣ୍ଡ। ପୁଣି ମସ୍ତିଷ୍କ ଯେଉଁ ଅଙ୍ଗକୁ ଯାହା ନିର୍ଦ୍ଦେଶ ଦେବ କାର୍ଯ୍ୟକାରୀ କରିବା ପାଇଁକି, ତାକୁ ମଧ୍ୟ କିଏ ଆଣିବ ନା ଏଇ ସୁଷୁମ୍ନା କାଣ୍ଡ ଆଣିକି କାର୍ଯ୍ୟକାରୀ ଅଙ୍ଗ ପାଖରେ ପହଞ୍ଚାଇବ। ଦ୍ୱିତୀୟ କାମ କ'ଣ ରହୁଛି ନା ଏହା ଛଡ଼ା ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ, ମସ୍ତିଷ୍କର ଅଗୋଚରରେ ମାନେ ମସ୍ତିଷ୍କର ଅଜାଣତରେ, ମାନେ ମସ୍ତିଷ୍କ ଜାଣିପାରିବ ନାହିଁ, ଅଗୋଚରରେ ସୁଷୁମ୍ନା କାଣ୍ଡ ପିନ୍ କଣ୍ଟା ଫୋଡ଼ିଲେ ହାତ ତୁରନ୍ତ ଘୁଞ୍ଚାଇ ନେବା। ମାନେ ଆମ ହାତରେ ଯଦି କଣ୍ଟାଟେ ଫୁଟି ଯାଉଛି, ଆମେ ସାଙ୍ଗେ ସାଙ୍ଗେ ସେଠୁ ହାତଟେ ଘୁଞ୍ଚାଇ ଆଣୁଛେ। ଆଖି ଆଗକୁ ହଠାତ୍ କୌଣସି ଜିନିଷ ଆସିଲେ ଆଖିପତା ଆପେ ଆପେ ବନ୍ଦ ହେବା ପରି ଅନେକ ଅତି ଜରୁରୀ ପ୍ରତିକ୍ଷେପ କାର୍ଯ୍ୟ ବା ରିଫ୍ଲେକ୍ସ ଆକ୍ସନ୍ ଗୁଡ଼ିକ ସୁଷୁମ୍ନା କାଣ୍ଡ ମସ୍ତିଷ୍କର ଅଜାଣତରେ ନିଜେ ନିଜେ ସମ୍ପାଦନ କରିଥାଏ। ତାପରେ ଆସିଲା ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ହେଲା କି? ଏଇ ଯେଉଁଗୁଡ଼ା ଆମେ ପଢ଼ିଲେ, ଏଗୁଡ଼ା ଆମେ ପଢ଼ିଲେ ସବୁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ଆମେ ପଢ଼ିଲେ। ଏଠି କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ଦୁଇଟା ପାର୍ଟ ରହୁଛି, ଗୋଟେ ହେଉଛି ମସ୍ତିଷ୍କ, ଗୋଟେ ହେଉଛି ସୁଷୁମ୍ନା କାଣ୍ଡ। ମସ୍ତିଷ୍କ ବିଷୟରେ ପଢ଼ିଲେ, ତାପରେ ଆମେ ସୁଷୁମ୍ନା କାଣ୍ଡ ବିଷୟରେ ପଢ଼ିଲେ। ବର୍ତ୍ତମାନ ଆମେ ଦେଖ ପଢ଼ିବା କ'ଣ ନା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କାହାକୁ କାହାକୁ ନେଇ ଗଠିତ ନା କରୋଟି ସ୍ନାୟୁ ବା ମସ୍ତିଷ୍କରୁ ଯେଉଁ ସ୍ନାୟୁ ବାହାରିଥାଏ, ତାକୁ କରୋଟି ସ୍ନାୟୁ ବା କ୍ରାନିଆଲ ନର୍ଭ ବୋଲି କୁହାଯାଏ। ସୁଷୁମ୍ନା କାଣ୍ଡରୁ ଯେଉଁ ସ୍ନାୟୁ ବାହାରିଥାଏ, ତାକୁ ସୁଷୁମ୍ନା ସ୍ନାୟୁ ବୋଲି କୁହାଯାଏ ଏବଂ ସେମାନଙ୍କର ଶାଖା ପ୍ରଶାଖାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ ହୋଇଥାଏ। ମଣିଷରେ 12 ଯୋଡ଼ା କରୋଟି ସ୍ନାୟୁ ଅଛି। ବହୁତ ଭଲ ଭାବରେ ଏଇଟା ମନେ ରଖ ଯେ ମଣିଷମାନଙ୍କ ଠାରେ କରୋଟି ସ୍ନାୟୁ କେତୋଟି ଅଛି ନା 12 ଯୋଡ଼ା। ଯଦି ତୁମକୁ ଯୋଡ଼ା ହିସାବରେ ପଚାରିବ, ତୁମେ 12 ଯୋଡ଼ା ଲେଖିବ। ଯଦି ତୁମକୁ କେତୋଟି ପଚାରିବ, ତାହେଲେ 12 ଦୁନେ 24ଟି ଲେଖିବ। ସେମିତି ଆମ ଶରୀରରେ ବା ମଣିଷମାନଙ୍କ ଶରୀରରେ ସୁଷୁମ୍ନା ବାୟୁ କେତୋଟି ଅଛି ନା 31 ଯୋଡ଼ା ଅଛି। ଆମ ଶରୀରରେ ଥିବା ଆଖି, ନାକ, କାନ, ଜିଭ ଓ ଚର୍ମ ପରି ଗ୍ରାହୀ ଅଙ୍ଗ, ଯେଉଁଗୁଡ଼ା ହେଉଛି ଆମର ସେନ୍ସରି ଅର୍ଗାନ୍ ଯେଉଁ ଆମେ କହୁଛେ, ଯାହାଦ୍ୱାରା ଆମେ ବାହ୍ୟମଣ୍ଡଳରୁ କ'ଣ କରୁଛେ, ଖବର ସଂଗ୍ରହ କରିପାରୁଛେ। ଆଖି, ନାକ, କାନ, ଜିଭ, ଚର୍ମ, ଏମାନେ କ'ଣ କରନ୍ତି ନା ଆବେଗ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କୁ ସଂଜ୍ଞାବହ ବା ସେନ୍ସରି ସ୍ନାୟୁ କୁହାଯାଏ। ଏମାନେ ପରିବେଶରୁ ସ୍ନାୟୁ ବା ସଂଜ୍ଞା ଗ୍ରହଣ କରିଥାନ୍ତି। ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରୁ ଆଦେଶ ନେଇ ପେଶୀ ବା ଗ୍ରନ୍ଥି ନିକଟରେ ପହଞ୍ଚାଉଥିବା ସ୍ନାୟୁମାନଙ୍କୁ ଆଜ୍ଞାବହ। ଯେଉଁମାନେ ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡରୁ ଖବର ଆଣିକି କାର୍ଯ୍ୟକାରୀ ଅଙ୍ଗ ପାଖରେ ପହଞ୍ଚାଉଛନ୍ତି, ତାଙ୍କୁ ଆମେ କହିବା ଆଜ୍ଞାବହ। ଯେହେତୁ ସେମାନେ ଆଜ୍ଞା ବା ପରମିସନ୍ ନେଇକି ଆସୁଛନ୍ତି, ସେଥିପାଇଁ ତାଙ୍କୁ ଆଜ୍ଞାବହ ବା ମୋଟର ସ୍ନାୟୁ ବୋଲି କହିବା। ତାପରେ ଆମର ଲାଷ୍ଟ ନର୍ଭସ୍ ସିଷ୍ଟମ୍ ହେଉଛି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବା ଅଟୋମେଟିକ୍ ନର୍ଭସ୍ ସିଷ୍ଟମ୍। ନିଜର ଆବଶ୍ୟକତା ଅନୁସାରେ ସ୍ୱତଃପ୍ରବୃତ୍ତ ଭାବେ ଆମେ ଖାଇବା, ପିଇବା, ନାଚିବା, ଦୌଡ଼ିବା, ପଢ଼ିବା ପରି ଅନେକ କାର୍ଯ୍ୟ କରିଥାଉ। ମାନେ ଆମର ଆବଶ୍ୟକତା, ଆମର ଇଚ୍ଛା ଅନୁସାରେ ଆମେ ଏସବୁ କରିଥାଉ। ଆମ ଇଚ୍ଛା ହେଲେ ଆମେ ଏସବୁ କରୁ, ଆମ ଇଚ୍ଛା ନହେଲେ ଆମେ ଏସବୁ କରିପାରୁ ନାହିଁ। ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ ଏହି କାମ ଗୁଡ଼ିକୁ ଐଚ୍ଛିକ କ୍ରିୟା ବା ଭଲ୍ୟୁଣ୍ଟାରୀ ଆକ୍ସନ୍ ବୋଲି କୁହାଯାଏ। ଯେହେତୁ ଆମର ଏଇ ମସ୍ତିଷ୍କର ନିର୍ଦ୍ଦେଶରେ ହେଉଛି ବା ଆମ ଇଚ୍ଛା ଅନୁସାରେ ହେଉଛି, ତେଣୁ ଆମେ ଏହାକୁ ଐଚ୍ଛିକ କ୍ରିୟା ବୋଲି ମଧ୍ୟ କହିଥାଉ।
କିନ୍ତୁ ଆମ ଅଜ୍ଞାତ ସାରରେ ଆପେ ଆପେ ଶରୀର ଭିତରେ ଶ୍ୱାସକ୍ରିୟା, ହୃତ୍ପିଣ୍ଡର ସ୍ପନ୍ଦନ, ରେଚନ, ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ, ଗ୍ରନ୍ଥିରୁ କ୍ଷରଣ ପରି ଅନେକ କାର୍ଯ୍ୟ ସମ୍ପାଦିତ ହୁଏ। ଆମ ଅଜ୍ଞାତ ସାରରେ ମାନେ ଆମ ଅଜାଣତରେ ଆମେ କେତେବେଳେ ଜାଣିପାରୁଛେ ଆମ ହରମୋନ୍ କ୍ଷରଣ ହେଉଛି, କେତେବେଳେ ଆମ ହୃତ୍ପିଣ୍ଡ ଚାଲୁଛି। ଏସବୁ ହୃତ୍ପିଣ୍ଡ ଚାଲୁଛି ଆମେ ଅନୁଭବ କରିପାରୁଛେ, କିନ୍ତୁ କେମିତି ଚାଲୁଛି ଆମେ ଭିତରେ ଡାଇରେକ୍ଟଲି ଦେଖିପାରୁନାହିଁ ବା ଆମ ଇଚ୍ଛା ଅନୁସାରେ ସେଇଟା ଷ୍ଟପ୍ ହେଇଯାଉନି କି ଇଚ୍ଛା ଅନୁସାରେ ଚାଲୁନାହିଁ। ତା'ର କାର୍ଯ୍ୟ ସେ ଆପେ ଆପେ କରୁଛି। ଯେହେତୁ ଏଗୁଡ଼ିକ ଆମ ଅଜାଣତରେ ହେଉଛି, ତେଣୁ ଆକୁ ଆମେ କହିବା ଅନୈଚ୍ଛିକ କ୍ରିୟା ବା ଇନଭଲ୍ୟୁଣ୍ଟାରୀ ଆକ୍ସନ୍। ଆମ ଶରୀରର ସବୁ ପ୍ରକାରର ଅନୈଚ୍ଛିକ କ୍ରିୟା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ। ହେଲା କି? ଯେଉଁମାନଙ୍କୁ ଟିକେ ଭଏସ୍ କମ୍ ଲାଗୁଥିବ, ସେମାନେ ଟିକେ ଭଲ୍ୟୁମ୍ ଦେଇକି ଦେଖିପାରିବ, ଆଉ ଯେଉଁମାନଙ୍କୁ ଏଗୁଡ଼ା ଟିକେ ସ୍ଲୋ ଲାଗୁଥିବ, ସେମାନେ 1.5 ସ୍ପିଡ଼ରେ ମଧ୍ୟ ଦେଖିପାରିବ। ଆମ ଶରୀରର ସବୁ ପ୍ରକାରର ଅନୈଚ୍ଛିକ କ୍ରିୟା ଗୁଡ଼ିକ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ ବା ଅଟୋମେଟିକ୍ ନର୍ଭସ୍ ସିଷ୍ଟମ୍ ଦ୍ୱାରା ପରିଚାଳିତ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସୁଷୁମ୍ନା କାଣ୍ଡ ସହିତ ସମ୍ପୃକ୍ତ ହୋଇ ରହିଛି। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହା ସହିତ ସମ୍ପୃକ୍ତ ହୋଇଛି ରହିଛି ନା ସୁଷୁମ୍ନା କାଣ୍ଡ ସହିତ ସମ୍ପୃକ୍ତ ହୋଇକି ଅଛି। ବର୍ତ୍ତମାନ ଦେଖିବା ଆମେ ସ୍ନାୟୁକୋଷ। ସ୍ନାୟୁକୋଷ ମାନେ ବା ନ୍ୟୁରନ୍। ଏଇ ଯେଉଁ ନର୍ଭସ୍ ସିଷ୍ଟମ୍, ସ୍ନାୟୁତନ୍ତ୍ର ବିଷୟରେ ଆମେ ପଢ଼ିଲେ, ସେଗୁଡ଼ିକ କେଉଁଠୁ ତିଆରି ହେଇଛନ୍ତି ନା ସ୍ନାୟୁ କୋଷରୁ ତିଆରି ହେଇଛନ୍ତି। ବର୍ତ୍ତମାନ ଦେଖ ସ୍ନାୟୁକୋଷ। ସ୍ନାୟୁକୋଷ ଅର୍ଥାତ୍ ନ୍ୟୁରନ୍। ମସ୍ତିଷ୍କ, ସୁଷୁମ୍ନା କାଣ୍ଡ, କ୍ରେନିଆଲ ସ୍ନାୟୁ, ସ୍ପାଇନାଲ ସ୍ନାୟୁ। ମସ୍ତିଷ୍କ, ସୁଷୁମ୍ନା କାଣ୍ଡ। କ୍ରେନିଆଲ ସ୍ନାୟୁ ମାନେ ଯେଉଁଗୁଡ଼ିକ ସବୁ ଆମର ମସ୍ତିଷ୍କରୁ ବାହାରିଛି। ସ୍ପାଇନାଲ ସ୍ନାୟୁ ମାନେ ଯେଉଁଗୁଡ଼ିକ ସବୁ କ'ଣ ନା ସ୍ନାୟୁ କୋଷ, ସ୍ନାୟୁ ଯେଉଁ ଆମର ବାହାରିଛି ସୁଷୁମ୍ନା କାଣ୍ଡରୁ। ଏ ସମସ୍ତ ମିଶିକି, ଏ ସମସ୍ତ କ'ଣ ହେଇଛନ୍ତି ନା ସ୍ନାୟୁ କୋଷକୁ ନେଇକି ଗଠିତ ହେଇଛନ୍ତି। ସେଥିପାଇଁ ସ୍ନାୟୁକୋଷ ଆମ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ। ଯେମିତି ଆମ ଶରୀରର କ'ଣ, ଶରୀରର ମୁଖ୍ୟ ଗାଠନିକ ଅଂଶ କିଏ ନା କୋଷ। ବହୁତ ଗୁଡ଼ିଏ କୋଷ ମିଶିକି ଟିସୁ, ଟିସୁ ମିଶିକି ଅଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ ମିଶିକି ଆମ ଶରୀର। ତେଣୁ ଆମ ଶରୀରର ଆମ କ୍ରିୟାତ୍ମକ ବା ଗାଠନିକ ମୂଳ ଏକକ କିଏ ନା କୋଷ। ସେମିତି ସବୁଗୁଡ଼ିକ ସ୍ନାୟୁତନ୍ତ୍ରର ଗାଠନିକ ଏକକ କିଏ ନା ସ୍ନାୟୁ କୋଷ। ଅନ୍ୟ ଜୀବକୋଷ ପରି ସ୍ନାୟୁକୋଷରେ ଗୋଟିଏ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ରହିଛି ଏବଂ କୋଷ ଜୀବକ ରହିଛି। ଏଠି ଗୋଟେ ସ୍ନାୟୁକୋଷର ତୁମର ଚିତ୍ର ଦେଇଛି, ତୁମେ ଭଲ ଭାବରେ ଦେଖିପାରୁଥିବ। ତାର କ'ଣ ହେଇଛି ନା ଗୋଟେ ନ୍ୟଷ୍ଟି ରହିଛି ଆଉ ତା ଚାରିପଟେ କୋଷ ଜୀବକ ରହିଛି। ଯେମିତି ସବୁ କୋଷର ଥାଏ ଗୋଟେ ନ୍ୟଷ୍ଟି ଆଉ କୋଷ ଜୀବକ, ସେମିତି ସ୍ନାୟୁକୋଷର ମଧ୍ୟ ମଝିରେ ଗୋଟେ ନ୍ୟଷ୍ଟି ଆଉ କୋଷ ଜୀବକ ରହିଛି। ପ୍ରତ୍ୟେକ ସ୍ନାୟୁକୋଷର ଗୋଟିଏ ପଟରେ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ଥାଏ। ଏଗୁଡ଼ିକୁ ଡେଣ୍ଡ୍ରାଇଟ୍ କୁହାଯାଏ। ଏଠି ଡେଣ୍ଡ୍ରାଇଟ୍ର ଚିତ୍ର ଦେଇଛି ମଧ୍ୟ, ତୁମେ ଦେଖିପାରୁଥିବ। ଏଇ ହେଉଛି ଶାଖାୟିତ ତନ୍ତୁ, ମାନେ ଶାଖା ପ୍ରଶାଖା ଭଳିଆ ଯେଉଁ ହେଇଛି ତାକୁ କୁହାଯାଏ। କୋଷ ଚାରି ନ୍ୟଷ୍ଟିର ଚାରିପଟେ ଯେଉଁ ଶାଖା ଭଳିଆ ହେଇଛି ତାକୁ କୁହାଯାଏ ଡେଣ୍ଡ୍ରାଇଟ୍। ତାକୁ କ'ଣ କୁହାଯାଏ ନା ଡେଣ୍ଡ୍ରାଇଟ୍। ତାପରେ ଦେଇଛି ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ, ଟିକେ ସ୍ପେଲିଂ ବହିରେ ମିଷ୍ଟେକ୍ ଦେଇଛି, ବିରିତ ହୋଇ ଲେଖା ହେଇଛି, ସେଟା ଆକ୍ଚୁଆଲି ହେବ ବିପରୀତ ପଟରେ ସେଲ୍ ବଡ଼ିରୁ ଏକ ଲମ୍ବା ଆକ୍ସନ୍ ବାହାରିଥାଏ। ଦେଖ, ଏଇ ଡେଣ୍ଡ୍ରାଇଟ୍ର ଅପୋଜିଟ୍ ପାର୍ଟ ମାନେ ବିପରୀତ ପାର୍ଟରେ ଏଠି ଗୋଟେ ଲମ୍ବା ନଳୀ ଭଳିଆ ବାହାରିଛି, ତାକୁ କୁହାଯାଉଛି କ'ଣ ନା ଆକ୍ସନ୍। ତାକୁ କ'ଣ କୁହାଯାଉଛି ନା ଏଇ ଲମ୍ବା ଅଂଶଟିକୁ ଆକ୍ସନ୍ କୁହାଯାଏ। ତାହେଲେ ସ୍ନାୟୁକୋଷର ମୁଖ୍ୟତଃ ଦୁଇଟା ଅଂଶ ରହିଲା, ଗୋଟେ ହେଉଛି ଡେଣ୍ଡ୍ରାଇଟ୍ ଅଂଶ ବା ସେଲ୍ ବଡି ଆମେ ଯାହାକୁ କହୁଛେ, ଆଉ ଗୋଟେ ରହିଲା ନ୍ୟଷ୍ଟି ଥିବା ଅଂଶକୁ ହେଲା ସେଲ୍ ବଡି, ଆଉ ଗୋଟେ ଲମ୍ବା ନଳୀଟା ଯେଉଁଟା ରହିଲା ସେଟା ହେଉଛି ଆକ୍ସନ୍। ସେଲ୍ ବଡ଼ିର ଯେଉଁ ସ୍ଥାନରୁ ଆକ୍ସନ୍ ବାହାରିଥାଏ ତାହାକୁ ଆକ୍ସନ୍ ହିଲକ୍ ବୋଲି କୁହାଯାଏ। ଦେଖ, ସେଲ୍ ବଡ଼ିର ଦେଖ ଯେଉଁ ଜାଗାରୁ ଏଇ ସେଲ୍ ବଡ଼ିଟା ଏଇଟା ରହିଲା, ଏଇ ଟୋଟାଲଟା ସେଲ୍ ବଡ଼ି, ଆର ଯେଉଁ ଜାଗାରୁ ଏଇଠୁ ଆକ୍ସନ୍ଟା ବାହାରିଛି ନା ନାଇଁ, ଏଇ ଲମ୍ବା ନଳୀଟା, ତେଣୁ ଏଇ ଜାଗାକୁ ଦେଖ ଲେଖା ହେଇଛି ଆକ୍ସନ୍ ହିଲକ୍। ଏଇ ଜାଗାକୁ ଆକ୍ସନ୍ ହିଲକ୍ ମଧ୍ୟ ଆକ୍ସନ୍ ହିଲକ୍ ବୋଲି କୁହାଯାଏ। ସେଲ୍ ବଡ଼ିର ଯେଉଁ ଜାଗାରୁ ଆକ୍ସନ୍ ବାହାରିଛି ସେ ସ୍ଥାନକୁ ଆକ୍ସନ୍ ହିଲକ୍ ବୋଲି କୁହାଯାଏ। ଆକ୍ସନ୍ର ମୋଟେଇ ସବୁ ସ୍ଥାନରେ ସମାନ ଏବଂ ଏହାର ଶେଷ ଭାଗ ବିଭାଜିତ ହୋଇ ଟେଲୋଡେଣ୍ଡ୍ରିଆ ସୃଷ୍ଟି ହୋଇଥାନ୍ତି। ଏଇ ଯେଉଁ ଆକ୍ସନ୍ ଦେଖ, ଆର ସବୁ ଯାକ ସମାନ, ମାନେ ମୋଟେଇ ସମାନ। ଏଠି ଯେତିକି ଓସାର ଏଠି ମଧ୍ୟ ସେତିକି ଓସାର, ଏଠି ମଧ୍ୟ ସେତିକି ଓସାର, ଏଠି ମଧ୍ୟ ସେତିକି ଓସାର। ତାର ସବୁ ଜାଗାରେ ମୋଟେଇଟା ସମାନ। ଏବଂ ଏଇଟା ଲାଷ୍ଟରେ ଯେତେ ଅଗ୍ରଭାଗକୁ ସରି ଆସିଛି, ଶେଷ ଭାଗ ଆଡ଼କୁ ଦେଖ କେମିତି ପୁଣି ଡିଭାଇଡ଼ ହେଇଯାଇଛି, ଗୁନ୍ଥା ଗୁନ୍ଥା ଭଳିଆ ଏଠି ସବୁ ଡିଭାଇଡ଼ ହେଇ ଏଇ ଯେଉଁ ଶାଖା ପ୍ରଶାଖା ଭଳିଆ ପୁଣି ଡିଭାଇଡ଼ ହେଇଛି, ତାକୁ କୁହାଯାଉଛି ଟେଲୋଡେଣ୍ଡ୍ରିଆ। ତାକୁ କ'ଣ କୁହାଯାଉଛି? ଟେଲୋଡେଣ୍ଡ୍ରିଆ। ଏ ଟେଲୋଡେଣ୍ଡ୍ରିଆର ଏଇ ଯେଉଁ ଅଗ୍ରଭାଗରେ ଲାଗିଛି ଏମିତି ଗୁନ୍ଥା ଗୁନ୍ଥା ଭଳିଆ, not ଭଳିଆ ସବୁ ଲାଗିଛି, ତାକୁ କୁହାଯାଉଛି ଏଣ୍ଡ ନବ୍। ତାକୁ କ'ଣ କୁହାଯାଉଛି ନା ଏଣ୍ଡ ନବ୍। ଏଇଠି ତୁମେ ଦେଖିପାରିବ ଯେ ଟେଲୋଡେଣ୍ଡ୍ରିଆର ଅଗ୍ରଭାଗ ସ୍ଫୀତ ହୋଇ ଏଣ୍ଡ ନବ୍ ତିଆରି କରିଥାଏ। ଏଠି ଚିତ୍ରରେ ଦେଖ, ଏଇ ଟେଲୋଡେଣ୍ଡ୍ରିଆର ଲାଷ୍ଟ ଅଗ୍ରଭାଗ ଗୁଡ଼ିକ କେମିତି not ଭଳିଆ ହେଇଛି ସ୍ଫୀତ ହେଇକି, ତାକୁ କୁହାଯାଉଛି ଏଣ୍ଡ ନବ୍। ଏଣ୍ଡ ନବ୍ ମଧ୍ୟରେ ଅନେକ ଗୁଡ଼ିଏ ସିନାପ୍ଟିକ୍ ଭେସିକିଲ୍ ଥାନ୍ତି, ଯାହା ମଧ୍ୟରେ ଏସିଟିଲିନ୍ କୋଲିନ୍ ପରି ନ୍ୟୁରୋ ଟ୍ରାନ୍ସମିଟର ରହିଥାଏ। ଏଇ ଯେଉଁ ଏଣ୍ଡ ନବ୍ ମାନେ ରହିଲେ, ଆଙ୍କରି ଭିତରେ କ'ଣ ରହିଥାଏ ନା ସିନାପ୍ଟିକ୍ ଭେସିକିଲ୍। ସେ ସିନାପ୍ଟିକ୍ ଭେସିକିଲ୍ ଗୁଡ଼ିକ ମଧ୍ୟରେ ଏସିଟିଲ୍ କୋଲିନ୍ ପରିକି କେତେକ ସବୁ ନ୍ୟୁରୋ ଟ୍ରାନ୍ସମିଟର ହେଲା କି ନ୍ୟୁରନ୍ର ଟ୍ରାନ୍ସମିଟର ଗୁଡ଼ିକ ରହିଥାଏ। ଆକ୍ସନ୍ ମଧ୍ୟରେ ରହିଥିବା କୋଷ ଜୀବକକୁ ଆକ୍ସୋପ୍ଲାଜମ ବୋଲି କୁହାଯାଏ ଏବଂ ଏହାର କୋଷ ଝିଲ୍ଲିକୁ ଆକ୍ସୋଲେମା ବୋଲି କୁହାଯାଏ। ଏଇଠି ତୁମେ ଦେଖିପାରିବ, ଏଇଟା ହେଉଛି ଆକ୍ସନ୍। ଆକ୍ସନ୍ ଭିତରେ ଯେଉଁ ତରଳ ପଦାର୍ଥ ବା କୋଷ ଜୀବକ ରହିଲା, ତାକୁ କୁହାଯାଉଛି ଆକ୍ସୋପ୍ଲାଜମ। କ'ଣ କୁହାଯାଉଛି? ଆକ୍ସୋପ୍ଲାଜମ। ଆଉ ଏଇ ଆକ୍ସନ୍ର ଯେଉଁ ଏଇ ଯେଉଁ ଧାର ରହିଲା ବା ତାର ଯେଉଁ ବାଉଣ୍ଡାରୀ ରହିଲା, କୋଷ ଝିଲ୍ଲି ହେଲା କି ବା ତାର ଆଉଟର କଭର ରହିଲା, ତାକୁ କୁହାଯାଉଛି ଆକ୍ସୋଲେମା। ତାକୁ କ'ଣ କୁହାଯାଉଛି? ଆକ୍ସୋଲେମା। ଯଦି କୋଶ୍ଚିନ୍ରେ ପଡ଼ିବ ଗୋଟେ ସ୍ନାୟୁ କୋଷର ଚିତ୍ର କର, ତାହେଲେ ତୁମେ ଏଇଟାକୁ କରିପାରିବ। ତାପରେ ଦେଖ ଦିଆଯାଇଛି, ସ୍ନାୟୁ କୋଷ ଆମ ଶରୀରର ଦୀର୍ଘତମ କୋଷ। ଆମ ଶରୀରରେ ଯେତେ ସବୁ କୋଷ ଅଛି, ସବୁଠାରୁ ବଡ଼ କୋଷ ହେଉଛି ସ୍ନାୟୁ କୋଷ। ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ସମ୍ବାଦ ଗ୍ରହଣ କରିଥାନ୍ତି। ତାହେଲେ ଏଇ ଡେଣ୍ଡ୍ରାଇଟ୍ ଗୁଡ଼ିକ ଆମ ଯେଉଁ ଆମେ ପୂର୍ବରୁ ଟିକେ ପଢ଼ିଲେ, ଆମର କେତେକ ମାନେ ସ୍ନାୟୁ କୋଷ ଗୁଡ଼ିକ ବା ସ୍ନାୟୁତନ୍ତ୍ର ଗୁଡ଼ିକ କ'ଣ କରନ୍ତି ନା ଆମ ଶରୀରରୁ ସବୁଆଡ଼ରୁ ଖବର ସଂଗ୍ରହ କରିକି, ବାର୍ତ୍ତା ସଂଗ୍ରହ କରି ନେଇ ମସ୍ତିଷ୍କକୁ ଦିଅନ୍ତି ଏବଂ ମସ୍ତିଷ୍କରୁ ପୁଣି ଖବର ଆଣିକି କାର୍ଯ୍ୟକାରୀ ଅଙ୍ଗକୁ ଦିଅନ୍ତି। ତାହେଲେ ଏଇ କିଏ ଖବର ସଂଗ୍ରହ କରିକି ନିଏ ନା ଏଇ ଡେଣ୍ଡ୍ରାଇଟ୍ ଗୁଡ଼ିକ ଖବର ସଂଗ୍ରହ କରିକି ନିଅନ୍ତି। ଏଇମାନେ ହିଁ ଡେଣ୍ଡ୍ରାଇଟ୍ ଗୁଡ଼ିକ କ'ଣ କରନ୍ତି ନା ଖବର ସଂଗ୍ରହ କରିକି ନେଇ ମସ୍ତିଷ୍କ ପାଖରେ ପହଞ୍ଚାଇଥାନ୍ତି। ଆକ୍ସନ୍ ଏହି ସମ୍ବାଦ ଗୁଡ଼ିକୁ ଅନ୍ୟ ସ୍ନାୟୁକୋଷ ବା ପେଶୀ ଓ ଗ୍ରନ୍ଥି ପରି ପ୍ରଭାବକ ଅଙ୍ଗ ନିକଟକୁ ପରିବାହିତ କରିଥାଏ। ତାହେଲେ ଶରୀରର ସମସ୍ତ ଅଙ୍ଗରୁ ଖବର ସଂଗ୍ରହ କରି ବା ବାର୍ତ୍ତା ସଂଗ୍ରହ କରିକି ମସ୍ତିଷ୍କକୁ କିଏ ଦେବ ନା ଡେଣ୍ଡ୍ରାଇଟ୍ ଦେବ। ମସ୍ତିଷ୍କ ପୁଣି ଯେଉଁ ଖବର ପଠେଇବ କାର୍ଯ୍ୟକାରୀ ଅଙ୍ଗ ପାଖକୁ, ତାକୁ କିଏ ନେବ ନା ଆକ୍ସନ୍। ମନେ ରହିଲା ଭଲ ଭାବରେ ପିଲାମାନଙ୍କର ଯେ ଶରୀରର ବିଭିନ୍ନ ସ୍ଥାନର ଖବର ସଂଗ୍ରହ କରିକି ମସ୍ତିଷ୍କକୁ କିଏ ଦେବ ନା ଡେଣ୍ଡ୍ରାଇଟ୍। ମସ୍ତିଷ୍କରୁ ପୁଣି କାର୍ଯ୍ୟକାରୀ ଅଙ୍ଗ ପାଖକୁ କିଏ ଆଣିବ ନା ଆକ୍ସନ୍ ଆଣିବ। ଗୋଟିଏ ସ୍ନାୟୁକୋଷରେ ଥିବା ଆକ୍ସନ୍ର ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକର ଅତି ନିକଟରେ ଥାଏ। ଏହି ସଂଯୋଗ ସ୍ଥାନକୁ ସିନାପ୍ସ କୁହାଯାଏ। ସ୍ନାୟୁକୋଷର ଆକ୍ସନ୍ର ଯେଉଁ ଶାଖା ହେଇଛି ଦେଖ, ଆକ୍ସନ୍ର ଏଇ ଯେଉଁ ଶାଖା ଏଇ ହେଇଛି ସବୁ ହେଲା, ଗୋଟେ ଶାଖା କୋଷ ଆଉ ଗୋଟେ ଶାଖା କୋଷର ବହୁତ ପାଖରେ ଅଛି। ଏଇ ଯେଉଁ ଜାଗା ସବୁ ଦେଖୁଛ, ଏଇଗୁଡ଼ା କ'ଣ ନା ସିନାପ୍ସ ବୋଲି ୟାକୁ କୁହାଯାଏ। କ'ଣ କୁହାଯାଏ ନା ସିନାପ୍ସ ବୋଲି କୁହାଯାଏ। ସ୍ନାୟୁକୋଷ ଆମ ଶରୀରର ସବୁଠାରୁ ଲମ୍ବା କୋଷ। କୋଷ ବିଭାଜନ ସମୟରେ ଆବଶ୍ୟକ ହେଉଥିବା ସେଣ୍ଟ୍ରୋଜୋମ୍ ସ୍ନାୟୁକୋଷରେ ନଥାଏ। ତେଣୁ ପରିପକ୍ୱ ସ୍ନାୟୁକୋଷର ବିଭାଜନ ହୁଏ ନାହିଁ। ସ୍ନାୟୁକୋଷର କେବେ ବି କ'ଣ ହୁଏ ନାହିଁ ନା ବିଭାଜନ ହୁଏ ନାହିଁ। ତାପରେ ଦେଖ, ସ୍ନାୟୁତନ୍ତ୍ର ଆମର କିପରି କାମ କରେ। ସବୁ ସ୍ନାୟୁତନ୍ତ୍ର ବିଷୟରେ ତୁମେ ପଢ଼ିଲ, ସ୍ନାୟୁତନ୍ତ୍ରର ଗଠନ ବିଷୟରେ ମଧ୍ୟ ପଢ଼ିଲ। ବର୍ତ୍ତମାନ ପଢ଼ିବ ସ୍ନାୟୁତନ୍ତ୍ର ଆମର କିପରି କାର୍ଯ୍ୟ କରେ। ଆଖି, ନାକ, କାନ, ଜିଭ ଓ ଚର୍ମ ଏଗୁଡ଼ିକ ଆମର ଗ୍ରାହୀ ଅଙ୍ଗ ବା ସେନ୍ସୋରି ଅର୍ଗାନ। ଆମେ ଯେଉଁଟା କହୁଛେ ସେନ୍ସୋରି ଅର୍ଗାନ, ପରିବେଶର ଘଟଣାକୁ ଇଏ ଆମ ପାଖରେ ପହଞ୍ଚାଏ। ଆଖି ଆଗରେ ଆମେ ଯାହା ଦେଖୁଛୁ, ତାର ଖବର ଆଖି ଭିତରେ ଥିବା ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରି ମସ୍ତିଷ୍କକୁ ପଠାଏ। ଏହା ପୂର୍ବରୁ ପଢ଼ିଲେ ଆମେ, ପ୍ରତ୍ୟେକ କୋଷରୁ ଖବର କିଏ ସଂଗ୍ରହ କରୁଛି ନା ଡେଣ୍ଡ୍ରାଇଟ୍। ସିଏ ନେଇ କାହାକୁ ଦେଉଛି ନା ମସ୍ତିଷ୍କକୁ ଦେଉଛି। ତେଣୁ ଆଖି ଆଗରେ ଆମେ ଯାହା ବି ଦେଖୁଛେ, ତାକୁ ଆଖିରେ ଥିବା ଯେଉଁ ସ୍ନାୟୁକୋଷ ଅଛି, ତାର ଯେଉଁ ଡେଣ୍ଡ୍ରାଇଟ୍ ଅଛି, ସବୁ ଜାଗାରେ ଆମର ସ୍ନାୟୁକୋଷ ଅଛି ନା, ତେଣୁ ଆଖିର ସ୍ନାୟୁକୋଷର ଯେଉଁ ଡେଣ୍ଡ୍ରାଇଟ୍ ରହିଲା, ସିଏ ଖବର ସଂଗ୍ରହ କରି ମସ୍ତିଷ୍କକୁ ଦେଲା। ପରିବେଶରେ ସୃଷ୍ଟି ହେଉଥିବା ଶବ୍ଦକୁ କାନ ଭିତରେ ଥିବା ସେନ୍ସରି କୋଷର ବା ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରି ମସ୍ତିଷ୍କକୁ ପଠାଇଲା। ଖଟା, ମିଠା, ପିତା ପରି ସ୍ୱାଦକୁ ଜିଭରେ ଥିବା ସେନ୍ସରି ସ୍ନାୟୁର ଡେଣ୍ଡ୍ରାଇଟ୍ ଗ୍ରହଣ କଲା। ସବୁ ଯାକ ଯେଉଁ ଯେଉଁ ଅଙ୍ଗରେ, ଯେଉଁ ସମସ୍ତ ଜାଗାରେ କ'ଣ ରହିଛି ନା ସେନ୍ସରି ଅର୍ଗାନ ବା ସ୍ନାୟୁକୋଷ ରହିଛି, ତାର ଯେଉଁ ଡେଣ୍ଡ୍ରାଇଟ୍ ରହିଲା, ସିଏ ଖବର ସଂଗ୍ରହ କରିକି ମସ୍ତିଷ୍କକୁ ପଠାଉଛି। ଡେଣ୍ଡ୍ରାଇଟ୍ ସଂଗଠନ କରିଥିବା ସ୍ନାୟବିକ ଆବେଗ ବା ନର୍ଭ ଇମ୍ପଲ୍ସ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁକୋଷର ଆକ୍ସନ୍ ମଧ୍ୟ ଦେଇ ସଞ୍ଚରିତ ହୁଏ। କେଉଁ ପ୍ରକ୍ରିୟା ଦେଇକି ଆକ୍ସନ୍ ମଧ୍ୟ ଦେଇ ସଞ୍ଚାରିତ ହୁଏ ନା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ବା ଇଲେକ୍ଟ୍ରୋକେମିକାଲ ପ୍ରୋସେସ୍ ଦ୍ୱାରା ସଞ୍ଚାରିତ ହୋଇକି କ'ଣ ହେବ ନା ଆକ୍ସନ୍ ମଧ୍ୟ ଦେଇକି ତା'ର ସିନାପ୍ସ ପାଖରେ ପହଞ୍ଚିବ। ଆକ୍ସନ୍ ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେଠାରୁ କ'ଣ ହେବ ନା ଆମେ ଜାଣିଛେ ଶେଷ ଭାଗରେ ଏଣ୍ଡ ନବ ଭିତରେ ଏସିଟିଲିନ୍ କୋଲିନ୍ ନାମକ କ'ଣ ଅଛି? ରାସାୟନିକ ପଦାର୍ଥ ଅଛି। ତା ଦେହରେ ସ୍ନାୟବିକ ସଞ୍ଚାରକ ବା ନ୍ୟୁରୋ ଟ୍ରାନ୍ସମିଟର ଅଛି। ସେପଟ ପେଜରେ ଆମେ ପଢ଼ିଲେ ଏବେ ସ୍ନାୟବିକ ସଞ୍ଚାରକ ବା ନ୍ୟୁରୋ ଟ୍ରାନ୍ସମିଟର ଅଛନ୍ତି। ସିଏ କ'ଣ କରିବେ ନା ଗୋଟିଏ ସ୍ନାୟୁ କୋଷରୁ ଆଉ ଗୋଟେ ସ୍ନାୟୁ କୋଷକୁ, ଆଉ ଗୋଟେ ସ୍ନାୟୁ କୋଷରୁ ଆଉ ଗୋଟେ ସ୍ନାୟୁ କୋଷକୁ ଏମିତି ଖବର ସଞ୍ଚାରିତ କରିବେ। ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ। ଏହିପରି ଭାବରେ ବାର୍ତ୍ତା ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷକୁ ଦ୍ରୁତ ଗତିରେ ପ୍ରସାରିତ ହୋଇ ଶେଷରେ ମସ୍ତିଷ୍କଠାରେ ପହଞ୍ଚିଥାଏ। ହେଲା କି? ଇଏ ଆଣିକି ଆକୁ ଦେବ, ଇଏ ଆଣି ଆକୁ ଦେବ, ଇଏ ଆଣି ଆକୁ ଦେବ, ଇଏ ଆଣି ଆକୁ ଦେବ, ଏମାନେ ସମସ୍ତେ ଏସିଟିଲିନ୍। ଦେଖ, ଏଠି କ୍ଷରଣ ହେଉଛି, ଏସିଟିଲିନ୍ କ୍ଷରଣ ଆସିକି ସେ ଡେଣ୍ଡ୍ରାଇଟ୍ରେ ପହଞ୍ଚିଲା, ଡେଣ୍ଡ୍ରାଇଟ୍ ଆଉ ଜଣକୁ ଦେଲା, ଆଉ ଗୋଟେ ଡେଣ୍ଡ୍ରାଇଟ୍ ଆଉ ଗୋଟେ ଡେଣ୍ଡ୍ରାଇଟ୍କି ଦେଲା, ଏମିତି ଲାଷ୍ଟରେ ଘୁରି ଘୁରି ଯାଇକି ମସ୍ତିଷ୍କ ପାଖରେ ପହଞ୍ଚିଲା। ତାହେଲେ ସ୍ନାୟୁତନ୍ତ୍ର ଆମର କିପରି କାର୍ଯ୍ୟ କରେ ଭଲ ଭାବରେ ତୁମେ ବୁଝିପାଇଲ। ଆଉ ଏଠି ମଧ୍ୟ ତୁମର ଦେଇଛି କ'ଣ ନା ଏଇ ସିନାପ୍ସର ଚିତ୍ରଟା ଦେଇଛି। ସେପଟେ ସିନାପ୍ସର ପର୍ଟିକୁଲାର ଏରିଆ ଦେଇନଥିଲେ, ଏଠି ତୁମର ସିନାପ୍ସର କ'ଣ ପର୍ଟିକୁଲାର ଚିତ୍ରଟି ଦେଇଛି। ତାପରେ ଆମେ ପଢ଼ିବା ପ୍ରତିକ୍ଷେପ କ୍ରିୟା ବା ରିଫ୍ଲେକ୍ସ ଆକ୍ସନ୍। ମଣିଷ ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ, ମସ୍ତିଷ୍କ, ସରି, ଟିକେ ଭୁଲିଲା, ମସ୍ତିଷ୍କ। ମସ୍ତିଷ୍କ ହେଉଛି ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ। ସ୍ନାୟୁ ସଂସ୍ଥା ଯେତେ ବି ଆମ ନର୍ଭ ସିଷ୍ଟମ୍ ସବୁ ରହିଲା, ସବୁର ମୁଖ୍ୟ କିଏ ନା ମସ୍ତିଷ୍କ। ଆମ ଶରୀରରେ ଘଟୁଥିବା ସବୁ ଘଟଣାର ଖବର ମସ୍ତିଷ୍କ ପାଖରେ ପହଞ୍ଚେ। ଆମ ଶରୀରରେ ଯେତେ ସବୁ ଘଟଣା ଘଟୁଛି, ବାହ୍ୟ ଘଟଣା ହେଉ, ଆଭ୍ୟନ୍ତରୀଣ ଘଟଣା ହେଉ, ଯେତେ ସବୁ ଘଟଣା ଘଟୁଛି, ସବୁ ଖବର ଯାଇ କାହା ପାଖରେ ପହଞ୍ଚୁଛି ନା ମସ୍ତିଷ୍କ ପାଖରେ ପହଞ୍ଚୁଛି। ମସ୍ତିଷ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଶରୀରକୁ ନିଜର ନିୟନ୍ତ୍ରଣରେ ରଖେ। ମସ୍ତିଷ୍କର କାମ ହେଉଛି, ସିଏ ହେଉଛି ଆମ ଶରୀରର ହେଡ଼୍ ବା ମୁଖ୍ୟ। ସିଏ ସବୁ ଅଙ୍ଗମାନଙ୍କ ମଧ୍ୟରେ କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍, ସମନ୍ୱୟ ମାନେ କୋଅର୍ଡ଼ିନେସନ୍ ରଖିକି ସମସ୍ତଙ୍କୁ ନିୟନ୍ତ୍ରଣରେ ରଖୁଛି। କିନ୍ତୁ ବେଳେବେଳେ କିଛି ଅତି ଜରୁରୀ କାର୍ଯ୍ୟ ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୁଏ। ଏଇଟା ମଧ୍ୟ ଆଗରୁ ମୁଁ ବୁଝେଇ ସାରିଛି ଆଉ କହିସାରିଛି। କିଛି ମସ୍ତିଷ୍କର ଅଗୋଚରରେ ବା ଅଜାଣତରେ ସୁଷୁମ୍ନା କାଣ୍ଡ କିଛି କାମ କରିଥାଏ। କେମିତି ନା ଯେମିତିକି ଛୁଞ୍ଚି ଫୋଡ଼ି ହେଇଗଲା ପରେ, ହାତଟାକୁ କଣ୍ଟାରେ ଫୋଡ଼ି ହେଇଗଲା ମାନେ ହଠାତ୍ ହାତଟା ଘୁଞ୍ଚେଇ ଆଣିବା, ଆମ ଆଖି ଆଗକୁ କିଛିଟା ଚାଲି ଆସିଲେ ଆମ ଆଖିଟା ଆପେ ଆପେ ବନ୍ଦ ହେଇଯିବା, ଏସବୁ କାମ ମସ୍ତିଷ୍କର ଅଗୋଚରରେ ବା ଅଜାଣତରେ ସୁଷୁମ୍ନା କାଣ୍ଡ କରିଥାଏ। ଯେଉଁମାନଙ୍କୁ ଦୟାକରି କହୁଛି ପିଲାମାନେ, ଭିଡ଼ିଓଟି ଯାହାକୁ ଟିକେ ସ୍ପିଡ଼ ଲାଗୁଛି, ଟିକେ 0.5 ସ୍ପିଡ଼ କରିକି ଦେଖିବ, ଆଉ ଯେଉଁମାନଙ୍କୁ ଟିକେ ସ୍ଲୋ ଲାଗୁଛି, ସେମାନେ 1.5 ସ୍ପିଡ଼ କରିକି ଦେଖିବ। ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ଓ ସ୍ୱତଃପ୍ରବୃତ୍ତ ପ୍ରତିକ୍ରିୟାକୁ ପ୍ରତିକ୍ଷେପ କ୍ରିୟା ବୋଲି କୁହାଯାଏ। ପ୍ରତିକ୍ଷେପ କ୍ରିୟା ମାନେ କ'ଣ ନା ରିଫ୍ଲେକ୍ସ ଆକ୍ସନ୍। ମସ୍ତିଷ୍କ ଦ୍ୱାରା ହେଉ ବା ସୁଷୁମ୍ନା କାଣ୍ଡ ଦ୍ୱାରା ହେଉ ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ବା ସ୍ପଣ୍ଟାନିୟସ୍ ବା ଅଟୋମେଟିକ୍ ଯେଉଁ କାର୍ଯ୍ୟ ଗୁଡ଼ା ହୋଇଥାଏ, ତାକୁ ପ୍ରତିକ୍ଷେପ କ୍ରିୟା ବା ରିଫ୍ଲେକ୍ସ ଆକ୍ସନ୍ ବୋଲି କୁହାଯାଏ। ଜଲ୍ଦି କିଛି ସୁସ୍ୱାଦୁ ଖାଦ୍ୟର ବାସନା ଆମ ନାକରେ ବାଜିଲା ମାତ୍ରେ ପାଟିରୁ ଲାଳ ବାହାରିବା, ଯେମିତି ଶରୀରର କୌଣସି ସ୍ଥାନରେ ମଶା କାମୁଡ଼ିଲେ ଆମ ହାତ ମଶାକୁ ମାରିବାକୁ ଆପେ ଆପେ ଚାଲିଯିବା, ଆଖି ଆଗକୁ ହଠାତ୍ କୌଣସି ପଦାର୍ଥ ଆସିଲେ ଆଖି ପତା ଆପେ ଆପେ ବନ୍ଦ ହୋଇଯିବା, ଏହା ସବୁ କ'ଣ ନା ଏଇ ରିଫ୍ଲେକ୍ସ ଆକ୍ସନ୍ ବା ପ୍ରତିକ୍ଷେପ କ୍ରିୟାର ଉଦାହରଣ। ହଠାତ୍ ଯେଉଁ କାର୍ଯ୍ୟଟା ହେଉଛି, କିଛି ବାସ୍ନାଟା ଆମ ନାକରେ ବାଜିଲା ମାନେ ଆମ ପାଟିରୁ ଲାଳ ବାହାରିବା, ଶରୀରର ଯେଉଁଠି ମଶା କାମୁଡ଼ିଲା ଆମେ ଅପେକ୍ଷା କରୁଛେ କି ଧଡ଼ାସ କିନା ଆମ ହାତଟା ଯାଇକି ତାଙ୍କୁ ମାରୁଛି ମଶାକୁ, ଆଉ ଆଖି ଆଗକୁ କେଉଁଟା ଚାଲି ଆସିଲେ ଆମ ଆଖି ପତାଟା ହଠାତ୍ ବନ୍ଦ ହେଇଯାଉଛି। ତେଣୁ ଏସବୁ ହେଉଛି ରିଫ୍ଲେକ୍ସ ଆକ୍ସନ୍ର କ'ଣ ନା ଉଦାହରଣ। ତାପରେ ହେଉଛି ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟା କ'ଣ ନା ସୁଷୁମ୍ନା କାଣ୍ଡରେ ହେଉଛି, ଗୋଟିଏ ସେନ୍ସରି ସ୍ନାୟୁକୋଷରେ ହେଉଛି, ଗୋଟିଏ ମୋଟର ସ୍ନାୟୁକୋଷ ଦ୍ୱାରା ସଂଶ୍ଳିଷ୍ଟ। ବହୁତ ମାନେ ସରଳ ପ୍ରତିକ୍ଷେପ କ୍ରିୟା କାହା କାହା ଦ୍ୱାରା ହେଉଛି ନା ସେଥିରେ କ'ଣ କ'ଣ ରହୁଛି? ସୁଷୁମ୍ନା କାଣ୍ଡ ଦ୍ୱାରା, ସେନ୍ସରି ସ୍ନାୟୁକୋଷ ଦ୍ୱାରା, ମୋଟର ସ୍ନାୟୁକୋଷ ଦ୍ୱାରା ସଂଶ୍ଳିଷ୍ଟ ହୋଇକି ରହୁଛି। ସେନ୍ସରି ସ୍ନାୟୁ ଗ୍ରାହୀ ଅଙ୍ଗରୁ କ'ଣ କରୁଛି ନା ଆବେଗ ଆଣି ସୁଷୁମ୍ନା କାଣ୍ଡ ନିକଟରେ ପହଞ୍ଚାଉଛି। ସୁଷୁମ୍ନା କାଣ୍ଡ ଖବର ଗ୍ରହଣ କରି ତୁରନ୍ତ କାର୍ଯ୍ୟକାରୀ ଅଙ୍ଗକୁ ମୋଟର ସ୍ନାୟୁ ଦ୍ୱାରା ମାଧ୍ୟମରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଏ। ଏଇଟା ମୁଁ ତୁମକୁ ବହୁତ ଆଗରୁ ବୁଝେଇ ସାରିଛି।
ଯେ କୋଷ ନିକଟରୁ ଯିଏ ଖବର ଆଣୁଛି ବା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଠାରୁ ଯିଏ ଖବର ଆଣୁଛି, ତାକୁ କୁହାଯାଏ ସେନ୍ସରି ସ୍ନାୟୁ। ଆଉ ସେ ମସ୍ତିଷ୍କ ପାଖରୁ ବା ସୁଷୁମ୍ନା କାଣ୍ଡରୁ ଯିଏ ଖବର ନେଇକି କାର୍ଯ୍ୟକାରୀ ଅଙ୍ଗକୁ ଦେଉଛି, ତାକୁ ମୋଟର ସ୍ନାୟୁ ବୋଲି କୁହାଯାଏ। ତେଣୁ ସେନ୍ସରି ସ୍ନାୟୁ ଗ୍ରାହୀ ଅଙ୍ଗରୁ ବା ସେନ୍ସରି ଅର୍ଗାନ, ଆଖି, ନାକ, କାନ, ଜିଭ, ଚର୍ମ ଏମାନଙ୍କ ଠାରୁ ଖବର ଆଣିକି ସୁଷୁମ୍ନା କାଣ୍ଡକୁ ଦେଉଛି। ସୁଷୁମ୍ନା କାଣ୍ଡ ଖବରକୁ କ'ଣ ଠିକ୍ ଭାବରେ ବୁଝିକି କାର୍ଯ୍ୟ କରିବା ପାଇଁ କାର୍ଯ୍ୟକାରୀ ଅଙ୍ଗକୁ ଖବର ଦେଉଛି। ଏଇ ନିର୍ଦ୍ଦେଶଟା କିଏ ନେଇକି ଯାଉଛି ନା ମୋଟର ସ୍ନାୟୁ ନେଇକି ଯାଉଛି। ଏହି ପ୍ରକ୍ରିୟାରେ ମାତ୍ର ଗୋଟିଏ ସେନ୍ସରି, ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ଥିବାରୁ ଏହାକୁ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ବା ମନୋସିନାପ୍ଟିକ୍ ରିଫ୍ଲେକ୍ସ ବୋଲି କୁହାଯାଏ। ଯେଉଁ ପ୍ରକ୍ରିୟାରେ ଗୋଟିଏ ମାତ୍ର ସେନ୍ସରି ସ୍ନାୟୁ ଖବର ଜଣେ ମାତ୍ର ନେଇକି ଯିବ, ଆଉ ଗୋଟିଏ ମାତ୍ର ମୋଟର ସ୍ନାୟୁ ମାନେ ଖବର ଗୋଟିଏ ମାତ୍ର ସ୍ନାୟୁ ନେଇକି ଆସିବ, ମୋଟର ସ୍ନାୟୁ, ତାକୁ ଆମେ କହିବା ଏକକ ସିନାପ୍ଟିକ୍ ପ୍ରତିକ୍ଷେପ କୁହାଯାଏ। ଶରୀରରେ ସେନ୍ସରି ସ୍ନାୟୁ, ସୁଷୁମ୍ନା କାଣ୍ଡ ଓ ମୋଟର ସ୍ନାୟୁର ଅବସ୍ଥିତି ଏକ ଜ୍ୟାମିତିକ ଚାପ ଆକାରରେ ଥିବାରୁ ଏହାକୁ ପ୍ରତିକ୍ଷେପ ଚାପ ବୋଲି ମଧ୍ୟ କୁହାଯାଏ। ଏଠି ଚିତ୍ର ଦେଇନି, ତମେ ବୁଝିପାରିବନି, ହେଲା କି? ଏଇ ଯେଉଁ ତିନିଟା ଅଙ୍କ ରହିଲେ ଆମର, ଏମାନେ ଗୋଟେ ଆର୍କ, ଯେମିତି ଜୋମେଟ୍ରି ଆମେ ଚିତ୍ରରେ ବୃତ୍ତରେ ଆର୍କ କରୁନେ, ଜୋମେଟ୍ରିରେ ଚାପ କାଟୁଛେ, ଏମିତି ଆର୍କ ଭଳିଆ, ହେଲା କି? ତେଣୁ ସେଇଭଳି ରହିଥିବାରୁ ତାକୁ ପ୍ରତିକ୍ଷେପ ଚାପ ବୋଲି ମଧ୍ୟ କୁହାଯାଏ। ଉଲ୍ଲେଖ କରାଯାଇପାରେ, ଇଭାନ ପି ପାଭଲଭ ନାମକ ଜଣେ ରୁଷ ବୈଜ୍ଞାନିକ ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କରିଥିଲେ। ପଚନ କ୍ରିୟା ସମ୍ପର୍କିତ ଅବଦାନ ପାଇଁ 1904 ମସିହାରେ ସେ ନୋବେଲ ପୁରସ୍କାର ପାଇଥିଲେ। ତାହେଲେ ଏଇ ଯେଉଁ ଇଭାନ ପି ପାଭଲଭ ଏଇ ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କରିଥିଲେ ଏବଂ ପଚନ କ୍ରିୟା ଦ୍ୱାରା ସେ ମାନେ ଆବିଷ୍କାର କରିକି 1904 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। ସେ କ'ଣ କରିଥିଲେ ନା ପ୍ରଥମେ ଗୋଟିଏ କୁକୁରକୁ ଘଣ୍ଟା ବଜାଇବା ପରେ ଖାଦ୍ୟ ଦେଉଥିଲେ। ଗୋଟେ କୁକୁର ରଖିଥିଲେ, ତାକୁ ନିର୍ଦ୍ଦିଷ୍ଟ ଟାଇମ୍ 9ଟା ବାଜିଲା ମାନେ ଘଣ୍ଟା ପିଟୁଥିଲେ, ତାପରେ ତାକୁ ଖାଦ୍ୟ ଦେଉଥିଲେ। ପୁଣି ତାପରଦିନ 9ଟା ହେଲା ମାନେ ଘଣ୍ଟା ପିଟୁଥିଲେ, ଆଗ ଘଣ୍ଟି ବଜାଉଥିଲେ, ତାପରେ ଖାଦ୍ୟ ଦେଉଥିଲେ। ଘଣ୍ଟା ବଜାଇବା ଏବଂ କୁକୁରର ଖାଦ୍ୟ ଗ୍ରହଣ ସବୁଦିନେ ପାଖାପାଖି ଏକ ସମୟରେ ସମ୍ପାଦିତ ହେଲେ। ସବୁଦିନ କୁକୁରକୁ ଗୋଟିଏ ଫିକ୍ସ ଟାଇମ୍ରେ ଖାଦ୍ୟ ଦେଉଥିଲେ ଆଉ ଫିକ୍ସ ଟାଇମ୍ରେ ଖାଦ୍ୟ ଦେବା ପୂର୍ବରୁ ପ୍ରଥମେ ଘଣ୍ଟି ବଜାଉଥିଲେ ବା ବେଲ୍ ବଜାଉଥିଲେ, ତାପରେ ତାକୁ ଖାଦ୍ୟ ଦେଉଥିଲେ। ଏମିତି ବାର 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 କରିସାରିଲା ପରେ କିଛି ଦିନ ପରେ କ'ଣ ହେଲା ଦେଖାହେଲା ନା ସେ ଘଣ୍ଟ ବଜାଇଲେ, କିନ୍ତୁ କୁକୁରକୁ ଖାଦ୍ୟ ଦେଲେ ନାହିଁ। ସେଇ 9ଟା ବାଜିଲା ପର୍ଟିକୁଲାର ଟାଇମ୍ରେ ଘଣ୍ଟି ବଜାଇଲେ ବା ବେଲ୍ ବଜାଇଲେ, କିନ୍ତୁ କୁକୁରକୁ ଖାଦ୍ୟ ଦେଲେ ନାହିଁ। ତାର ସେଇଟା ପ୍ରାକ୍ଟିସ୍ ହେଇଯାଇଥିଲା ଯେ ଘଣ୍ଟି ବାଜିଲା ମାନେ ମୋତେ ଖାଇବାକୁ ଦିଆହେବ, ଘଣ୍ଟି ବାଜିଲା ମାନେ ଖାଇବାକୁ ଦିଆହେବ। ଯେଉଁମାନେ ସବୁ ହଷ୍ଟେଲରେ ରହିଛନ୍ତି, ସେମାନଙ୍କ ଘଣ୍ଟି ବାଜିଲା ମାନେ ସାଙ୍ଗେ ସାଙ୍ଗେ ସେମାନେ ଲାଇନ୍ କରିକି ଖାଦ୍ୟ ଗଲେ, କି ଘଣ୍ଟି ବାଜିଲା ମାନେ ସେମାନେ ଜାଣିଦେଲେ ଆମର ପ୍ରେୟାର ଟାଇମ୍ ହେଲା, କି ଆମର ଶୋଇବା ଟାଇମ୍ ହେଲା, କି ଆମର କ୍ଲାସ୍ ଟାଇମ୍ ହେଲା ହଷ୍ଟେଲ ମାନଙ୍କରେ। ସେମିତି ଏଇ ନୋଭାଲ ବି କରିଥିଲେ କ'ଣ ନା ଘଣ୍ଟି ବଜାଉଥିଲେ ଏବଂ କୁକୁରକୁ ଖାଦ୍ୟ ଦେଉଥିଲେ। ଏମିତି ବାର ବାର ତାର ପୁରା ଅଭ୍ୟାସ ହେଇଯାଇଥିଲା, ପ୍ରାକ୍ଟିସ୍ ହେଇଯାଇଥିଲା ଯେ ଘଣ୍ଟି ବାଜିବ ମାନେ ମୋତେ ଖାଦ୍ୟ ମିଳିବ। କିନ୍ତୁ କିଛି ଦିନ ପରେ ସେ ଘଣ୍ଟି ବଜାଇଲେ, କିନ୍ତୁ କୁକୁରକୁ ଖାଦ୍ୟ ଦେଲେ ନାହିଁ। ଯେତେବେଳେ ସେ ଘଣ୍ଟି ବଜାଇକି ଖାଦ୍ୟ ଦେଉଥିଲେ, ସେତେବେଳେ ଖାଦ୍ୟ ସହିତ ଖାଇବା ବେଳେ ଆମର ଲାଳ ବାହାରୁଥିଲା। ଯେତେବେଳେ ଖାଦ୍ୟ ଦେଲେ ନାହିଁ, ସେତେବେଳେ ତା ପାଟିରୁ ଲାଳ ବାହାରିଲା। ଘଣ୍ଟି ବାଜିଲା ମାନେ ସେ ଜାଣିଦେଲା ମୋତେ ଖାଦ୍ୟ ଦିଆହେବ, ତେଣୁ ଅଟୋମେଟିକାଲି ତା ପାଟିରୁ ଲାଳ ବାହାରିଲା। କିନ୍ତୁ ସେ ଟାଇମ୍ରେ ତ ଖାଦ୍ୟ ଦେଲେ ନାହିଁ। ତାହେଲେ ସେ ଦେଖିଲେ କ'ଣ ନା ଘଣ୍ଟ ବଜାଇବା ପରେ ଖାଦ୍ୟ ନ ଦେଲେ ମଧ୍ୟ ଆପେ ଆପେ କୁକୁରର ପାଟିରୁ ଲାଳ ଝରୁଛି। ଏଥିରୁ ସେ ପ୍ରମାଣ କଲେ କ'ଣ ନା ଲାଳ କ୍ଷରଣ ସ୍ନାୟୁତନ୍ତ୍ରର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ। ଯେତେବେଳେ ଘଣ୍ଟି ବାଜୁଥିଲା, ସାଙ୍ଗେ ସାଙ୍ଗେ ତାର କାନ ଶୁଣିକି ତାର ମସ୍ତିଷ୍କକୁ ଖବର ଦେଇଦେଉଥିଲା ଯେ ଏବେ ଖାଦ୍ୟ ଆସିବା ଟାଇମ୍ ହେଇଗଲା। କିନ୍ତୁ ଯେତେବେଳେ ଖାଦ୍ୟଟା ନ ଯାଉଥିଲା, ତେଣୁ ପାଟିରୁ ତାର ମନ ଭିତରେ ଗୋଟେ ଆବେଗ ତିଆରି ହେଉଥିଲା। ମସ୍ତିଷ୍କ ସାଙ୍ଗେ ସାଙ୍ଗେ ଆମ ପାଟିକୁ, ଯେ କୁକୁରର ପାଟିକୁ ନିର୍ଦ୍ଦେଶ ଦେଉଥିଲା ଯେ ପାଟିରୁ ଲାଳ ବାହାରିବ, ତେଣୁ ଖାଦ୍ୟଟା ଖାଇବ। ଯେତେବେଳେ ଖାଦ୍ୟଟା ନ ଦିଆହେଲା କିନ୍ତୁ ଘଣ୍ଟିଟା ବଜା ହେଲା, ଘଣ୍ଟିଟା ମାନେ ଖବର କାନ ଦ୍ୱାରା ଯାଇକି ମସ୍ତିଷ୍କରେ ପହଞ୍ଚିଲା। ମସ୍ତିଷ୍କ ପାଟିକୁ ନିର୍ଦ୍ଦେଶ ଦେଇଦେଲା ଯେ ଲାଳ ବାହାରିବ ଅବିକା ଖାଦ୍ୟ ଖାଇବା ପାଇଁ। ଖାଦ୍ୟ ନ ଦେଲେ ମଧ୍ୟ ତା ପାଟିରୁ ଲାଳ ବାହାରୁଥିଲା। ତେଣୁ ଏଥିରୁ ସେ ପ୍ରମାଣିତ କରିଦେଲେ କ'ଣ ନା ଲାଳ କ୍ଷରଣ ଆମର ସ୍ନାୟୁତନ୍ତ୍ରର ଗୋଟେ ପ୍ରତିକ୍ଷେପ କ୍ରିୟା ବା ରିଫ୍ଲେକ୍ସ ଆକ୍ସନ୍। ତାହେଲେ ଏଇଟା ହେଉଛି ତୁମର ଏତିକି ଯାଇ ପର୍ଯ୍ୟନ୍ତ ରଖିଥାଅ। ନେକ୍ସଟ ପାର୍ଟରେ ଆମେ ନେକ୍ସଟ ଭିଡ଼ିଓରେ ରାସାୟନିକ ସମନ୍ୱୟ ବିଷୟରେ ପଢ଼ିବା, କାରଣ ଏଇଟା ବହୁତ ବଡ଼ ଚାପ୍ଟରଟି ହେଲା କି। ଏଥିରେ ନେକ୍ସଟ ପାର୍ଟରେ ଆମେ ରାସାୟନିକ ସମୀକରଣ, ବିଭିନ୍ନ ପ୍ରକାର ଗ୍ରନ୍ଥି ବିଷୟରେ ପଢ଼ିବା, ହେଲା କି। ତେଣୁ ତୁମେ ଏଇଟା ଫାଷ୍ଟ ପାର୍ଟ ଯେଉଁମାନେ ନ ଦେଖିଥିବ, ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ, ସେମାନେ ପ୍ଲେ ଲିଷ୍ଟକୁ ଯାଇକି ବା ମୋ ଚ୍ୟାନେଲକୁ ଯାଇକି ସେମାନେ ନିଶ୍ଚୟ ସେ ଫାଷ୍ଟ ପାର୍ଟଟି ଦେଖିପାରିବ। ଏଇଟା ତୁମର ସେକେଣ୍ଡ ପାର୍ଟ। ନେକ୍ସଟ ଭିଡ଼ିଓରେ ଥାର୍ଡ଼ ପାର୍ଟରେ ଆମେ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। ଭିଡ଼ିଓକୁ ସମସ୍ତେ ଭଲ ଭାବରେ ଦେଖିବ। ସ୍ଲୋ ଥିଲେ ସ୍ପିଡ଼ କରିକି 1.5 ସ୍ପିଡ଼ କରି ଦେଖିବ, ଆଉ ଯେଉଁମାନଙ୍କୁ ସ୍ପିଡ଼ ଲାଗୁଥିବ ସେମାନେ ଟିକେ ସ୍ଲୋ କରିକି ଦେଖିବ। ଭିଡ଼ିଓଟି ନିଶ୍ଚୟ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଭଲ ଭଲ କମେଣ୍ଟ ଦେବ। ଭିଡ଼ିଓଟି ଶେଷରେ ନିଶ୍ଚୟ ଯଦି ଭଲ ଲାଗିଲା ଲାଇକ୍ କରିବ, ସେୟାର କରିବ। ତା ପୂର୍ବରୁ ଲାଷ୍ଟରେ ଗୋଟେ କଥା କହିଦେଉଛି ମୁଁ।
ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଅଛ, ସେମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ମୋର ଏଇ ଛୋଟ ପ୍ରୟାସଟି ତୁମମାନଙ୍କୁ କିପରି ହେଲ୍ପ କରୁଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ତୁମେ କମେଣ୍ଟ ଦେଲେ ମୋତେ ନିଶ୍ଚୟ ଭଲ ଲାଗିବ। ମୁଁ ଜାଣିପାରିବି ମୋ ଦ୍ୱାରା ପିଲାମାନେ କେତେ ଉପକୃତ ହେଇପାରୁଛନ୍ତି। କାହାର କୌଣସି ଅସୁବିଧା ରହୁଛି ବା ଠିକ୍ ଭାବରେ ବୁଝି ହେଉଛି, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବ। ରହୁଛି, ଜୟ ଜଗନ୍ନାଥ।